ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ ଟପ୍ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍, ବୁଝିଲେ ନା? ପୁରା ବେସିକାଲି ମୁଁ ଟ୍ରାଏ କରିଛି ୱାର୍ଡ ଉପରେ କିଛି କ୍ୱେଶ୍ଚନ୍ ନେବାକୁ। ପୁରା ଡିଟେଲରେ ଦେଖନ୍ତୁ। କମ୍ପ୍ୟୁଟର ଆପଣଙ୍କର ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରିବ, କାରଣ ପିଲା ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖୁଛନ୍ତି। ସେଥିପାଇଁ ତା ପୂର୍ବରୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସିରିଏଲି ପଢ଼ନ୍ତୁ, କିଛି ଟେନସନ୍ ନାହିଁ। ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ଏକ୍ଜାମ୍ ବେଳକୁ ଏମିତି କିଛି ଜିନିଷ ନଥିବ ଯୋଉଟା ଆପଣ ପଢ଼ିନଥିବେ ଇମ୍ପୋର୍ଟାଣ୍ଟ। କ୍ଲିୟର? ଏ ଭରସା ରଖି ଚାଲନ୍ତୁ। ପୁରା ବାଛି ବାଛିକି ସିଲେକ୍ଟେଡ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରାଉଛି। ସେ ଶ୍ରେଣୀକି ଜେନେରାଲ ସାଇନ୍ସ ହଉ କି ଜିକେ ହଉ କି କମ୍ପ୍ୟୁଟର ହଉ, କିଛି ବି ସବଜେକ୍ଟ। କ୍ଲିୟର? ଜମା ବି ଟେନସନ୍ ନିଅନ୍ତୁନି। ଆଉ ଗୋଟେ ଜିନିଷ, ଡେସ୍କ୍ରିପସନରେ ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣ ୟାର ପିଡିଏଫ୍ ପାଇଯିବେ, ତା ସହିତ କ'ଣ ହବ କହିଲେ, ମୁଁ ଏଇ ଯୋଉ କ୍ୱେଶ୍ଚନ୍ ଆମେ କରିବା ତା ଉପରେ କିଛି ମକ୍ ଟେଷ୍ଟ ଭଳିଆ ପକେଇବି, ସୋ that ନିଜକୁ ନିଜେ ଆପଣ ପରଖିବେ କେତେ ଆପଣଙ୍କ ମନେ ରହିଲା, କେତେ ଭୁଲିଗଲେ। ସେଥିପାଇଁ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇ ଚାଲିବ। କ୍ଲିୟର? ଚାଲନ୍ତୁ, ବିନା ଟାଇମ୍ ଲସ୍ କରି ଷ୍ଟାର୍ଟ କରିଦେବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଜବ୍ କରିବା ପାଇଁ ନା ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢିଆ ଗୋଲ୍ଡେନ ଅପରଚୁନିଟି। ତାପରେ ମିନିମମ୍ 5 ବର୍ଷ ଆପଣ ୱେଟ୍ କରିବେ ନେକ୍ସଟ କିଛି ଗୋଟେ ବାହାରିବା ପାଇଁ। ଇଲେକ୍ସନ ସରିଯିବ, କିଛି ବି ଶୁଣିବେନି। ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ, ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ, କାହାରି କଥାକୁ ମାଇଣ୍ଡକୁ ନିଅନ୍ତୁନି, କାରଣ ଲୋକଙ୍କ କାମ ହିଁ କହିବା, ବୁଝିଲେ କି ନାହିଁ? ଯଦି ଲୋକ ନ କହିବେ କେମିତି ହବ? ତେଣୁ ଲୋକଙ୍କୁ କହିବାକୁ ଦିଅନ୍ତୁ। ସେଇ ଲୋକ ବର୍ତ୍ତମାନ କହୁଥିବେ ହେ କିଛି କରିପାରିବେନି, କିଛି ନାହିଁ, ସେଇ ଲୋକ ଫେରେ ବୁଲି ପଡି କହିବେ ଆମେ ଜାଣିଥିଲୁ ସେ କିଛି କରିବେ ବୋଲି। ତେଣୁ ଲୋକଙ୍କୁ ମାଇଣ୍ଡକୁ ନିଅନ୍ତୁନି, ନିଜ ଉପରେ ଭରସା ରଖନ୍ତୁ, ସେଲ୍ଫ କନଫିଡେନ୍ସକୁ ଷ୍ଟ୍ରଙ୍ଗ ରଖନ୍ତୁ, ବାପା ମାଙ୍କ ଉପରେ ଭରସା ରଖନ୍ତୁ, ବାସ୍, ଆଉ କିଛି ଟେନସନ ନାହିଁ, ଆଗେଇ ଚାଲ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ କଣ କହୁଛି? Which of the following is not a valid version of MS Office? MS Office ର କୋଉଟା ଗୋଟେ valid version ନୁହେଁ? ଅଫିସ XP ନା ଅଫିସ ଭିସ୍ଟା ନା 2007 ନା 2013? ନା ମନେ ରଖିଥିବେ, ଆପଣଙ୍କର ଯୋଉ ଅଫିସ ଭିସ୍ଟା ନୁହେଁ କି, ଏଇଟା ଗୋଟେ MS office ର ପାର୍ଟ ନୁହେଁ, ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ, ବୁଝିଲେ କି ନାହିଁ? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ସେକେଣ୍ଡ କଣ କହିଲା ନା, which file starts MS Word? ମାନେ ବୁଝିଲେ, ସପୋଜ ଆପଣ କମ୍ପ୍ୟୁଟରକୁ ଗଲେ, ତ ଏଇ ଯୋଉ ରନ୍ ବଟନ ଦେଖନ୍ତୁ, କମ୍ପ୍ୟୁଟରରେ ତଳେ ଗୋଟେ ରନ୍ ବଟନ ଥିବ, ତ ସେଠି କଣ ଆପଣ ଟାଇପ କଲେ ଆପଣଙ୍କର MS ୱାର୍ଡଟା ହିଁ ଖୋଲିବ, ମାନେ ଆଉ କିଛି ଏକ୍ସେଲ ଖୋଲିଯିବନି, ପାୱାର ପଏଣ୍ଟ ଖୋଲିଯିବନି, ୱାର୍ଡ ହିଁ ଖୋଲିବ। ଏଇ କ୍ୱେଶ୍ଚନ କେତେ ବାରମ୍ବାର ପଡ଼ିଲାଣି, ଆପଣ ଯୋଉ ବି କ୍ୱେଶ୍ଚନ ଦେଖିଦିଅନ୍ତୁ କାଢିକି, ଆପଣ ପାଇଯିବେ ଏଇ କ୍ୱେଶ୍ଚନ। କୁହନ୍ତୁ କୋଉଟା କହିଲେ? win word.exe ନା word.exe ନା ms word.exe ନା ଆପଣଙ୍କର word2003.exe? ବୁଝିଲେ କି ନାଇଁ? EXE ମାନେ ଏକ୍ଜିକ୍ୟୁଟେବଲ ଫାଇଲ। ମନେ ରଖିଥିବେ, ସେଟା ହଉଛି winword.exe। Clear? ଆଚ୍ଛା, ଏ ଯୋଉ MS ward ର ଏକ୍ସଟେନସନଟା ଯୋଉ EXE, ତାର MS ward ର ଏକ୍ସଟେନସନ କଣ କହିଲେ? .docx। ମନେ ରଖିଥିବେ, ଭୁଲିବେନି ଏଇ ଜିନିଷକୁ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ତୃତୀୟ କଣ କହିଲା ନା, what is the shortcut key to open the open dialog box? ମାନେ ୟା ଭିତରୁ କୋଉ ସର୍ଟକଟ୍ କିଟା ଆପଣ ୟୁଜ୍ କରିକି ଓପେନ୍ ଡାଇଲଗ ବକ୍ସଟାକୁ ଓପେନ୍ କରିବେ, ଏଇଟା ହଉଛି କ୍ୱେଶ୍ଚନ। ନା ଆପଣ ଡାଇରେକ୍ଟ ମାରିବେ କଣ କହିଲେ ଆପଣଙ୍କର କଣ୍ଟ୍ରୋଲ ସହିତ F12। ଶୁଣନ୍ତୁ, ଆକ୍ଚୁଆଲି ଯୋଉ F1 to F12 ଏମିତି ଅଛି, 12ଟା ଆପଣଙ୍କର F ବାଲା କି ଅଛି। ଏଗୁଡ଼ିକ କଣ କହନ୍ତି କହିଲେ, ଏଗୁଡ଼ିକ କୁହନ୍ତି ଫଙ୍କସନ କି। ଫଙ୍କସନ କି ପରୀକ୍ଷାରେ ପଡ଼ିଯାଏ। ଟୋଟାଲ ଫଙ୍କସନ କି କେତେଟା ଅଛି? ଆପଣ ମାରିବେ 12ଟା, ମାନେ F1 two ଆରମ୍ଭ F12 ପର୍ଯ୍ୟନ୍ତ। ଯେମିତି F1ଟା ହଉଛି କଣ, F1ଟା ଯେମିତି ହେଲ୍ପ ପାଇଁ, F3ଟା ଯେମିତି, ସରି, F12, F2ଟା ଯେମିତି ଆପଣ ଏଡିଟ୍ ଯୋଉ ଆକ୍ଟିଭ ସେଲ୍, ଏଗୁଡ଼ା ସବୁ ଅଛି। ଆପଣ ଆଗକୁ ପଢିବେ, କିଛି ଟେନସନ ନିଅନ୍ତୁନି, ମୋ ଉପରେ ସେସବୁ ରିସ୍କ ଛାଡ଼ି ଦିଅନ୍ତୁ। ଶୁଣନ୍ତୁ, ଯେମିତି ଆପଣଙ୍କର F12ଟା ଏକ୍ଜାମରେ ପଡ଼େ, F12ଟା କଣ କଲେ ନା save as dialog box, save as dialog box, ବୁଝିଲେ ନା ନାଇଁ? ଏଇଟା ଓପେନ୍ ହେଇଯିବ। ତେଣୁ ଏଇସବୁ ଜିନିଷ ଜାଣିଥାନ୍ତୁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ ଯଦି ମନେ ରଖିବେ, ଯେମିତି ଆପଣଙ୍କର ଏଇ ଯୋଉ ଅଛି କଣ କହିଲେ, କଣ୍ଟ୍ରୋଲ ସହିତ F12 ତ ଜାଣିଲେ, କଣ୍ଟ୍ରୋଲ ସହିତ F2 ଗୋଟେ ଥାଏ, କଣ୍ଟ୍ରୋଲ ପ୍ଲସ୍ F2, ଏଇଟା ବି ବାରମ୍ବାର ଏକ୍ଜାମରେ ପଡ଼େ। ଏଇଟା କଣ କହିଲେ? Print preview. Print preview ମାନେ ପ୍ରିଣ୍ଟ କରିବା ପୂର୍ବରୁ ତାକୁ ଆପଣ ଦେଖିପାରିବେ, ପ୍ରିଣ୍ଟ ହେଲା ବେଳକୁ କେମିତି ଦେଖାଯିବ। ଏଇଟା ପାଇଁ କଣ୍ଟ୍ରୋଲ 2 ଲଗାଯାଏ, ବୁଝିଲେ କି ନାଇଁ? ତେଣୁ ଏଇସବୁ ଜିନିଷ ଅଛି, କିଛି ଟେନସନ ନାହିଁ, ବସନ୍ତୁ, ମୁଁ ଆପଣଙ୍କୁ ରଖିବି ସବୁ ଜିନିଷ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କଣ କହିଲା ନା, in how many ways you can save a document? ଗୋଟେ ଡକୁମେଣ୍ଟ ଆପଣ ସପୋଜ ୱାର୍ଡରେ ଗୋଟେ ଡକୁମେଣ୍ଟ କଲେ, ତ ତାକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସେଭ୍ କରିବେ, ଫ୍ୟୁଚରରେ ଦେଖିବେ କି କିଛି ବି ତାର ୟୁଟିଲାଇଜେସନ କରିବେ, ତ ସେଥିପାଇଁ ଆପଣ ସେଭ୍ କରିବେ। ତ ସେଭ୍ଟା ଆପଣ କେତେଟା ୱେରେ କରିପାରିବେ କହିଲେ ଦେଖିବା। ନା ମନେ ରଖିବେ, ସେଭ୍ଟାକୁ ଆପଣ ତିନିଟା ୱେରେ କରିପାରିବେ, ବୁଝିଲେ? ପାଞ୍ଚଟା, ସାତଟା ଏଇସବୁ କିଛି ନୁହେଁ, ତିନିଟା ୱେରେ ଆପଣ ସେଭ୍ କରିପାରିବେ। କେମିତି କେମିତି ସେ we ଗୁଡ଼ିକ କହିଲେ, ଯେମିତି ଗୋଟେ ମନେ ରଖିବେ, କଣ୍ଟ୍ରୋଲ ସହିତ ଯଦି ଆପଣ ଏସ୍ ମାରିବେ ନା, ସେଭ୍ ହେଇଯିବ। ସେ ଆପଣ ଡକୁମେଣ୍ଟଟା ସାରିଦେଲେ, ଆପଣ ଯାହା ଲେଖିବା କଥା ଲେଖିଦେଲେ, ତାପରେ ସେଇଠି କିବୋର୍ଡରେ କଣ୍ଟ୍ରୋଲ ସହିତ ଏସ୍ ମାରନ୍ତୁ, ସେଭ୍ ହେଇଯିବ, ଗୋଟେ we.
ସେକେଣ୍ଡ ୱେଟା ଜଷ୍ଟ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ପଢ଼ିକି ଆଇଲେ, F12ଟାକୁ ମାରିବେ। F12ଟା ମାରିଲେ କ'ଣ ଆସିବ କହିଲେ ନା ସେଭ୍ ଏଜ୍ ଡାଇଲଗ୍ ବକ୍ସଟା ଖୋଲିବ। ସେଠି ଆପଣ ଯାହା ସେ ଡକୁମେଣ୍ଟର ନାଁ ଦେବା କଥା ଦେବେ, ଦେଇକି ଏଣ୍ଟର ମାରିଦେବେ, ସେ ସେଭ୍ ହେଇଯିବ। ଦ୍ୱିତୀୟ we ଗଲା। ତୃତୀୟ ୱେଟା କ'ଣ? ଫାଇଲ୍ ସେକ୍ସନକୁ ଯିବେ। ସେଇଠି ମାନେ କ'ଣ କହିଲେ ସେ ଡକୁମେଣ୍ଟ ମାନେ ଇଏରେ ୱାର୍ଡରେ ଫାଇଲ୍ ସେକ୍ସନ ଗୋଟେ ଅଛି, ପୁରା ଟପ୍ ମୋଷ୍ଟ କର୍ଣ୍ଣରରେ ଦେଖିବେ ଫାଇଲ୍ ଅଛି, ସେଇଠିକି ଆପଣ ଯିବେ, ସେଠି ଆପଣ ସେଭ୍ ମାରିବେ, ସେଭ୍ ହେଇଯିବ। ତେଣୁ ତିନିଟା ୱେରେ ଆପଣ ଗୋଟେ ଡକୁମେଣ୍ଟଟାକୁ ସେଭ୍ କରିପାରିବେ। କ୍ଲିୟର ନା? ଯିବା ନେକ୍ସଟକୁ ଚାଲନ୍ତୁ। ବାସ୍, ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ କଥା ରହିବ, ଚ୍ୟାନେଲଟିକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ବାସ୍, ମୋର ଏତିକି କଥା ଆପଣ ରଖିବେ, ଆଉ କିଛି ଟେନସନ୍ ନିଅନ୍ତୁନି। ପରୀକ୍ଷା ବେଳକୁ ମୁଁ ଆପଣଙ୍କୁ ବହୁତ ଭଲ ପ୍ରିପେୟାର କରେଇ ଦେଇଥିବି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଲା ନା thesaurus tool in MS Word used for। ଯୋଉ ଥେସରସ୍ ଟୁଲଟା ୟୁଜ୍ ହୁଏ କାହା ଦ୍ୱାରା? MS ୱାର୍ଡରେ ୟୁଜ୍ ହୁଏ। ତ ତାର କାମଟା କ'ଣ? ମାନେ ସ୍ପେଲିଂ ସଜେସନ କରେଇବ ନା ସିନୋନିମ୍ ୱାର୍ଡସ୍ ଫାଉଣ୍ଡ କରେଇବ ନା ଗ୍ରାମାର ଚେକ୍ କରେଇବ ନା ଅଟୋ କରେକ୍ଟ କରିବ କହିଲେ ଦେଖିବା। ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର synonym of the word found କରେଇବା। ମାନେ ସପୋଜ ଆପଣ କିଛି ଗୋଟେ ୱାର୍ଡ ଲେଖିଛନ୍ତି, ତ ତାର ସେମ୍ ମିନିଂ ଥିବା ଆଉ ଗୋଟେ ୱାର୍ଡ ବି ଆପଣଙ୍କୁ ଶୋ କରାଇବାର କାମ କିଏ କରିବ କହିଲେ ନା ଆପଣଙ୍କର ଥେସରସ୍ ଟୁଲ୍ କରେଇବ। ଠିକ ଅଛି। ୟା ଉପରେ ଗୋଟେ କ୍ୱେଶ୍ଚନ କ'ଣ ପଡ଼େ? F7 shortcut କିଟା କ'ଣ ପାଇଁ ଆମେ ୟୁଜ୍ କରନ୍ତି? ଏଇଟା ୟାରି ଉପରେ ହିଁ ପଡ଼େ, କାରଣ ମାନେ ପଡ଼ିଯାଏ ପରୀକ୍ଷାର ବାରମ୍ବାର ପଡ଼େ। ମନେ ରଖିଥିବେ, F7ଟା ଆପଣଙ୍କର ୟୁଜ୍ କରାଯାଏ ସ୍ପେଲିଂ ଚେକ୍ ପାଇଁ। ସ୍ପେଲିଂ ଚେକ୍, ସ୍ପେଲିଂଟା ଭୁଲ ଅଛି କି ଠିକ୍ ଅଛି, ଆପଣ F7 କିଟାକୁ ପ୍ରେସ୍ କରିକି ଆପଣ ଜାଣିପାରିବେ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି, ତାପରେ ଡିସ୍କସନ କରିବା। What is the default font size? Default mark କରନ୍ତୁ, କ'ଣ default font size of a new Word document based on the normal template in MS Word 2016 and above? ମାନେ ଯୋଉ ୱାର୍ଡ, ଆପଣ ୱାର୍ଡରେ କାମ କରିଥିବେ ନିଶ୍ଚିତ, ହେଲା କି? ୱାର୍ଡ ମାନେ ଡକୁମେଣ୍ଟ ଫାଇଲରେ। ତ ସେଠି ଆପଣ ଦେଖିଥିବେ 2016ଠୁ ପରେ ଯେତେ ସବୁ ରହିଲା, ତ ସେଠି କ'ଣ କହିଲେ ତାର ଫଣ୍ଟ ସାଇଜ୍ ଥାଏ। ସପୋଜ ମୁଁ ଏଇଟା ଲେଖିଛି, ୟାର ଯୋଉ ସାଇଜଟା ଯୋଉଗୁଡ଼ିକ ସବୁ ସେଗୁଡ଼ା କହନ୍ତି ଫଣ୍ଟ ସାଇଜ୍। ତ ସେଇଟା ବାଇ ଡିଫଲ୍ଟ କେତେ ଫଣ୍ଟ ସାଇଜ୍ ଥାଏ କହିଲେ ଦେଖିବା? 10 ପଏଣ୍ଟ ନା 11 ପଏଣ୍ଟ ନା 12 ପଏଣ୍ଟ ନା ନନ୍ ଅଫ୍ the ମାନେ ୟା ଭିତରୁ କିଛି ବି ନୁହେଁ। ମନେ ରଖିଥିବେ, 11 ପଏଣ୍ଟ ଥାଏ, ବୁଝିଲେ? କାଲିବ୍ରି ଅପସନ୍ ଥିବ, 11 ବୋଲି ସାଇଜ୍ ଥିବ, ବୁଝିଲେ? ଯଦି ଆପଣ ବଢ଼େଇବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କଲେ ଫଣ୍ଟ ସାଇଜ୍ଟା ଆପଣ ଯେତେ ଚାହିଁବେ ସେତେ ବଢ଼େଇଦେବେ, କିନ୍ତୁ ଡିଫଲ୍ଟ 11ଟା ଥାଏ, ବୁଝିଲେ ନା? 11 ପଏଣ୍ଟ ଥାଏ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 7 ନମ୍ବରଟା ବି ଦେଖନ୍ତୁ। What is the smallest and largest font size available in font size tool on formatting toolbar? Formatting toolbar ରେ font size ର ଟୁଲଟା କେତେ ଆଭେଲେବୁଲ ଥାଏ, ବୁଝିଲେ ନା? ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ କେତେ ଆଭେଲେବୁଲ ଥାଏ? 8.72 ନା 8 74 ନା 12 72 ନା ନନ୍ ଅଫ୍ the above? ନା ମନେ ରଖିଥିବେ, 8 ଆଉ 72, ସ୍ମଲ୍ ଆଉ ଲାର୍ଜ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଯଦି ବି କିଛି ଡାଉଟ୍ ଆଉଛି, ଆମେ ଲାଷ୍ଟକୁ ଗଲାବେଳକୁ ଆପଣଙ୍କ ଡାଉଟ୍ ନଥିବ। କ୍ଲିୟର? ମୁଁ ଆପଣଙ୍କୁ କମ୍ପ୍ୟୁଟର ସିରିଜଟା ପକେଇବି, ସୋ that ଆପଣଙ୍କର ଯେଉଁ LTR ରହିଲା, ଯେମିତି ଆପଣଙ୍କ ଯେଉଁ ଫରେଷ୍ଟର, କ'ଣ କହିଲେ, LSI, ଏସବୁ ଏକ୍ଜାମ୍ ବେଳକୁ, RI, ଅମିନ ବେଳକୁ କିଛି ଆଉ ଟେନସନ୍ ନଥିବ। ଆପଣ ଯେତେ ବି ଜାଣିଥାନ୍ତୁ, ରିଭିଜନ କରି ଚାଲନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ରିଭିଜନ କରି ଚାଲୁଥିବେ, ଆପଣ ସେତେ ଦିନ ପର୍ଯ୍ୟନ୍ତ ମାଇଣ୍ଡ ଥିବ। ନହେଲେ ଫେର ଭୁଲିଯିବେ, ଫେର ମୂଳରୁ ଷ୍ଟାର୍ଟ କରିବେ। ସେଥିପାଇଁ ବରଂ ଟିକେ ଟାଇମ୍ ଦିଅନ୍ତୁ, ଦେଖି ଚାଲନ୍ତୁ। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା the word wrap feature। Word wrap ଫିଚରଟା କ'ଣ ପାଇଁ ୟୁଜ୍ କରାଯାଏ, ଏଇଟା ହେଉଛି କ୍ୱେଶ୍ଚନ। ଶୁଣନ୍ତୁ, ସପୋଜ ମୁଁ ଗୋଟେ ଲମ୍ବା ଲାଇନ୍ ଲେଖିଲି। ଦେଖନ୍ତୁ, ଏଇ ଯୋଉ ଲାଇନଟା ପ୍ରଥମ ଏଇଟାକୁ ଦେଖୁନାହାନ୍ତି। ଏଇ ସପୋଜ ମୁଁ ଗୋଟେ ଏଇ ଲାଇନଟା ଲେଖିଛି, ହେଲା କି? ତାପରେ ଏଇ ସାଇଡର ନେସେସରି ରହିବା କଥା। ଦେଖନ୍ତୁ, ନେସେସରି ଧଇଲାନି ବୋଲି ସେ ଏଇଠିକି ପଳେଇ ଆଇଲା, ଅଟୋମେଟିକ ପଳେଇ ଆଇଲା, ନା କି ମୁଁ ତାକୁ ନେଇକି ଆସିଛି। ସେ ଧରିବନି ଦେଖିଲା, ତ ସେ ଏଇଠିକି ପଳେଇ ଆଇଲା। ବୁଝିପାରୁଛନ୍ତି ନା? ତ ଏଇଟାକୁ ହିଁ କହନ୍ତି କ'ଣ କହିଲେ ୱାର୍ଡ ରାପ୍ ଫିଚର। ତେଣୁ କ'ଣ ବୁଝିଲେ ଏଟା ଆମେ ପଢିବା, ଆନ୍ସର ଦେବା। ଦେଖନ୍ତୁ, ପ୍ରଥମ ଅପସନ କହିଛି automatically move the text to the next line when necessary, appears the bottom of the text document। ଏଗୁଡ଼ା ସବୁ କିଛି ନୁହେଁ। ଷ୍ଟାର୍ଟିଂରେ ଯୋଉଟା ପଡ଼ିଲେ ସେଇଟା ଯେତେବେଳେ ଆବଶ୍ୟକ। ସପୋଜ ନେସେସରିଟା ଏଠି ଧରିବନି, ଅଟୋମେଟିକ ନେସେସରିଟା ତଳ ଲାଇନକୁ ପଳେଇଗଲା, ସେଇଟା ହିଁ କହନ୍ତି କ'ଣ କହିଲେ ୱାର୍ଡ ରାପ୍ ଫିଚର। ହେଇଗଲେ କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, 9 ନମ୍ବରଟା କ'ଣ କହିଲା, ଆପଣ ମାର୍କ କରିବେ। When the shortcut key you can press to create a copyright symbol। ମାନେ ସପୋଜ ଆପଣ ଗୋଟେ ଡକୁମେଣ୍ଟ ଆପଣ କ୍ରିଏଟ୍ କଲେ, ଆପଣ ଚାହୁଁଛନ୍ତି ସେ ଡକୁମେଣ୍ଟଟାକୁ କେହି ବି କପି ନ କରନ୍ତୁ, ତ ସେଥିପାଇଁ ଆପଣ ଗୋଟେ କପିରାଇଟ୍ ଅପସନ୍ ଆପଣ ସିମ୍ବଲ ୟୁଜ୍ କରିବେ, ବୁଝିଲେ ନା? ତ ୟା ଭିତରୁ କେଉଁ ଅପସନଟା ୟୁଜ୍ କରିକି ଆପଣ କପିରାଇଟ୍ ସିମ୍ବଲ ୟୁଜ୍ କରିପାରିବେ କହିଲେ ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ଅଲ୍ଟ ସହିତ କଣ୍ଟ୍ରୋଲ ସହିତ C ମାରିବେ। ତେଣୁ କୋଉଟା ଅପସନ ନମ୍ବର ଏଟା ହବ ରାଇଟ୍ ଅପସନ। ଆଉ କ'ଣ ବୁଝିଲେ ନା? ତ ଏଇଟା ହବ ରାଇଟ୍ ଅପସନ। ଇଏ ସବୁ କିଛି ନୁହେଁ, କାଟି ଦିଅନ୍ତୁ। କ'ଣ ମାରିବେ ନା ଅଲ୍ଟ ମାରିବେ, ତା ସହିତ କଣ୍ଟ୍ରୋଲ ମାରିବେ, ତା ସହିତ ଆପଣ ସି ଅପସନଟାକୁ ବାଛିକି ଏଣ୍ଟର ପ୍ରେସ୍ କରିଦେଲେ ସେଠି ଗୋଟେ କପିରାଇଟ୍ ସିମ୍ବଲ ବୋଲି ଆସିଯିବ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 10 ନମ୍ବରଟା କ'ଣ କହିଛି? What is the minimum number of rows and columns in MS Word table? ମାନେ MS Word ମାନେ ଶୁଣନ୍ତୁ, ୱାର୍ଡ ଡକୁମେଣ୍ଟରେ ଗୋଟେ ଆପଣଙ୍କ ଟେବୁଲ ଇନପୁଟ କରିବା ପାଇଁ ଆସେ, କେତେଟା ରୋ କେତେଟା କଲମ କରିବେ, ସେଥିପାଇଁ ଆସେ, ମାର୍କ କରିବେ, ଅଛି ବି, ଦେଖିଥିବେ ବି। ତ ମିନିମମ୍ କେତେ ହେଇପାରିବ? ମିନିମମ୍, ମ୍ୟାକ୍ସିମମ୍ କଥା ମୁଁ ପଚାରିନି, ମିନିମମ୍ କେତେଟା ରୋ କେତେଟା କଲମରେ ଆପଣ କରିପାରିବେ କହିଲେ ନା, ଶୁଣନ୍ତୁ, ମିନିମମ୍ ଆପଣ ଗୋଟିଏ ରୋ ଗୋଟିଏ କଲମର ଗୋଟେ ଏମିତି ଟେବୁଲଟା କରିପାରିବେନି, କିଛି ନୁହେଁ, ଖାଲି ଯାହା ଲେଖିବେ ଗୋଟେ ରୋ ଗୋଟେ କଲମ, ବୁଝିଲେ ନା ନାଇଁ? ତେଣୁ ମିନିମମ୍ କେତେ ହେଇପାରିବ କହିଲେ ଦେଖନ୍ତୁ, 1 ଟୁ 1, ବୁଝିଲେ ନା? ସବୁବେଳେ କ୍ୱେଶ୍ଚନଟାକୁ ଟିକେ ଧ୍ୟାନ ଦେଇକି ପଢିବେ ନା, ତାର ଦେହରେ ହିଁ ଆନ୍ସର ଥିବ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, 11 ନମ୍ବରଟା କ'ଣ କହୁଛି? What is the maximum number of columns that can be inserted in MS Word table? ବୁଝିଲେ ନା? ଆମେ କ'ଣ ପଢିକି ଆଇଲେ? ମିନିମମ୍ ନମ୍ବର ଅଫ ରୋଜ ଆଉ କଲମ୍ସ। ଏଠି କ୍ୱେଶ୍ଚନ ପଚାରିଛି ମ୍ୟାକ୍ସିମମ୍ କେତେଟା କଲମ ଆପଣ ରଖିପାରିବେ କୋଉଠି ନା MS Word। କଲମ ମାନେ ବୁଝୁଛନ୍ତି ନା? ଏଇ ଯୋଉ ସିଧା ସିଧା ଏଇ ଯୋଉ ଗୁଡ଼ିକ, ଏଇଗୁଡ଼ିକ ହଉଛି କଲମ, ବୁଝିଲେ ନା? ଏଇଗୁଡ଼ିକ ହଉଛି ରୋ, ହରାଇଜେଣ୍ଟାଲ ଲାଇନ ଗୁଡ଼ିକ ରୋ, ଭର୍ଟିକାଲ ଲାଇନ ଗୁଡାକ କଲମ। ତ ମ୍ୟାକ୍ସିମମ୍ କେତେଟା କଲମ ଆପଣ MS ୱାର୍ଡରେ କ୍ରିଏଟ୍ କରିପାରିବେ, ଏଇଟା ହଉଛି କ୍ୱେଶ୍ଚନ। କୁହନ୍ତୁ ତ, 55ଟା ନା 15ଟା ନା 63ଟା ନା 65ଟା? ମନେ ରଖିଥିବେ ସବୁଦିନ ପାଇଁ 63ଟା ଆପଣ କରିପାରିବେ। କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, 12 ନମ୍ବରଟା କ'ଣ କହିଲା ନା, portrait and landscape are what? Portrait ଆଉ ଲ୍ୟାଣ୍ଡସ୍କେପ୍ କହନ୍ତିନି, ପୋର୍ଟ୍ରେଟ୍ ମୋଡରେ ମୋବାଇଲଟାକୁ ଧରିକି ଫଟୋଟା ଉଠା, କିଏ କୁହନ୍ତି ଲ୍ୟାଣ୍ଡସ୍କେପ୍ରେ ଧରିକି ଉଠା। ତ ଏଇଗୁଡ଼ିକ ଆକ୍ଚୁଆଲି ଯଦି ୱାର୍ଡ ଫର୍ମାଟରେ ଦେଖିବେ, ଏଗୁଡ଼ିକ କ'ଣ କହନ୍ତି କହିଲେ ନା, ଶୁଣନ୍ତୁ, ଏଗୁଡ଼ିକ ହେଉଛି କ'ଣ କହିଲେ ଓରିଏଣ୍ଟେସନ, ମାନେ କୋଉ ସାଇଜରେ ଧରିବେ ଆପଣ। ସପୋଜ ମୋବାଇଲଟାକୁ କ'ଣ କହିଲେ ଆଡ଼ୁଆ ଧରୁଛନ୍ତି, ଆପଣଙ୍କୁ ମୁଁ କହିବି ନା ନା, ଆପଣ ସିଧା କରିକି ଧରନ୍ତୁ। ତେଣୁ କ'ଣ ସେଟା ଆପଣଙ୍କର ଓରିଏଣ୍ଟେସନଟା ମାନେ ସାଇଜଟା ଏପଟ ସେପଟ କରେଇଲି କି ନାହିଁ, ଚେଞ୍ଜ କରେଇଲି କି ନାହିଁ ମୁଁ ଆପଣଙ୍କର? ତ ସେଇଭଳିଆ ୱାର୍ଡର ବି, ୱାର୍ଡରେ ସପୋଜ ଆପଣ ଏମିତି ଲେଖିବାକୁ ଚାହୁଁଛନ୍ତି ଲମ୍ବା, ମାନେ ପ୍ରଥମ ଲାଇନଟା ବହୁତ ଲମ୍ବା ଲେଖିବାକୁ ଚାହୁଁଛନ୍ତି, ତ ସେମିତି ଆପଣ ଲେଖିବାକୁ ଚାହୁଁଛନ୍ତି, ତେଣୁ ଆପଣ ସେମିତି ସାଇଜ ରଖିବେ। ତ ଆପଣ ତାପରେ ଭାବିବେ ନା ନା, ମୁଁ ଉପର ଲାଇନଟା କମ୍ କରିବି, ତଳଟାକୁ ଏମିତି ଲମ୍ବା କରିକି ରଖିବି। ତେଣୁ ଏଇଗୁଡ଼ିକ କ'ଣ ନା ପେଜର ଓରିଏଣ୍ଟେସନ ଗୁଡ଼ିକ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 13 କ'ଣ କହିଲା, ଆମେ ଡିଟେଲରେ ଦେଖିବା। What is the maximum number of lines you can set for a drop cap? ଗୋଟେ ଡ୍ରପ୍ କ୍ୟାପ୍ ସାମ୍ନାରେ ଆପଣ ମ୍ୟାକ୍ସିମମ୍ କେତେଟା ଲାଇନ୍ ସେଟ୍ କରିପାରିବେ? ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ଭୁଲିଯିବେ, ଜୀବନ ସାରା କେବେ ଭୁଲିବେନି। ମାର୍କ ରଖିଥିବେ, ନ୍ୟୁଜ୍ ପେପର ସବୁ ଲେଖା ଏମିତି ହେଇଥିବ, ବୁଝିଲେ ନା? ତ ତାର ଷ୍ଟାର୍ଟିଂରେ ଗୋଟେ ବଡ଼ ଏମିତି ଲେଟରଟେ ଆରମ୍ଭ ହେଇଥିବ, କିଛି ବି, ବି ହଉ ଏ ହଉ, ମାନେ ଯୋଉଠି ଲେଟରଟେ ଆରମ୍ଭ ହେଇଥିବ, ତ ସେଇଟାକୁ ହିଁ କହନ୍ତି କ'ଣ କହିଲେ ଡ୍ରପ୍ କ୍ୟାପ୍ ବୋଲି କହନ୍ତି। ଆଗେ ତ ବୁଝିଗଲେ ଡ୍ରପ୍ କ୍ୟାପ୍ କୋଉଟା ନା ପ୍ରଥମ ବଡ଼ ୱାର୍ଡଟା ହେଲା କି। ତାପରେ କ'ଣ କ୍ୱେଶ୍ଚନ ପଡ଼େ, ଯୋଉ ସପୋଜ ଡ୍ରପ୍ କ୍ୟାପ୍ଟା ହେଲା, ତାପରେ ଆପଣ କ'ଣ କହିଲେ ଏଇଠୁ ଲେଖିବା ଆରମ୍ଭ କରିଦେଲେ, ବୁଝିଲେ? ତ କ୍ୱେଶ୍ଚନ ଏଇଆ କହୁଛି, ମ୍ୟାକ୍ସିମମ୍ ଗୋଟେ ଡ୍ରପ୍ କ୍ୟାପ୍ ସିଧାର କେତେଟା ଲାଇନ୍ ଆପଣ ଲେଖିପାରିବେ, ମ୍ୟାକ୍ସିମମ୍ କେତେଟା ଲେଖିପାରିବେ, ଏଇଟା ହଉଛି କ୍ୱେଶ୍ଚନ ନା। ମନେ ରଖିଥିବେ, 10ଟା ଲାଇନ୍ ଲେଖିପାରିବେ। କ୍ଲିୟର ନା? କିନ୍ତୁ କ୍ୱେଶ୍ଚନ ପଡ଼େ ବାଇ ଡିଫଲ୍ଟ କେତେଟା ଲେଖି ହବ ବାଇ ଡିଫଲ୍ଟ। ଏଇଟା ତ ମ୍ୟାକ୍ସିମମ୍, ଆପଣ ସବୁ ଜିନିଷର ଏକ୍ସଟ୍ରିମ୍ କଣ୍ଡିସନଟା ମ୍ୟାକ୍ସିମମ୍, ବୁଝିଲେ? କିନ୍ତୁ ବାଇ ଡିଫଲ୍ଟ ଗୋଟେ ଡ୍ରପ୍ କ୍ୟାପ୍ ସାମ୍ନାରେ କେତେଟା ଲେଟର ମାନେ କେତେଟା ଲାଇନ୍ ଲେଖିପାରିବେ ନା ତିନିଟା ଲାଇନ୍ ଲେଖିପାରିବେ। ତେଣୁ ଯଦି ବାଇ ଡିଫଲ୍ଟ ୱାର୍ଡ ବୋଲି ଲେଖି କ୍ୱେଶ୍ଚନ ପକେଇଲା, ଆପଣ 3 ବୋଲି ମାରିବେ। ଯଦି ମ୍ୟାକ୍ସିମମ୍ ନମ୍ବର କେତେଟା ଡ୍ରପ୍ କ୍ୟାପ୍ ସାମ୍ନାରେ କରିପାରିବ କହିଲେ, ତାହେଲେ ଆପଣ 10 ମାରିବେ। କ୍ଲିୟର? ପୁରା ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, 14 ନମ୍ବର କ'ଣ କହୁଛି କହିଲେ ନା, how many different positions can you set for drop cap? ଗୋଟେ ଯୋଉ ଡ୍ରପ୍ କ୍ୟାପ୍ ଆମେ ପଢିଲେ କ'ଣ ଷ୍ଟାର୍ଟିଂର ବଡ଼ ଲେଟରଟା ହେଲା କି, ତ ସେଇ ଯୋଉ ଆପଣ ଆଇଦର ଷ୍ଟାର୍ଟିଂରେ ରଖିପାରିବେ ନା ଆଉ ଗୋଟେ ଜାଗାରେ ବି ରଖିପାରିବେ। ତେଣୁ କେତେଟା ଜାଗାରେ ଆପଣ ସେଟ୍ କରିପାରିବେ ଗୋଟେ ଡ୍ରପ୍ କ୍ୟାପ୍କୁ ନା ମ୍ୟାକ୍ସିମମ୍ ଆପଣ ଦିଟା ଜାଗାରେ ସେଟ୍ କରିପାରିବେ କ'ଣ କହିଲେ ଡ୍ରପ୍ କ୍ୟାପ୍ ପୋଜିସନଟାକୁ। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15 କ'ଣ କହିଲା, what is the shortcut key to close active document in MS Word? ମାନେ MS Word ରେ ସପୋଜ ଆପଣ ଡକୁମେଣ୍ଟ ଖୋଲିକି ରଖିଛନ୍ତି, ତ ତାକୁ ସେ ଆକ୍ଟିଭ ଡକୁମେଣ୍ଟଟା ଯୋଉଟା ଆପଣ ଅଲରେଡି ଅଛନ୍ତି ଯୋଉ ଡକୁମେଣ୍ଟ ଉପରେ, ତାକୁ ଆପଣ କ୍ଲୋଜ କରିବାକୁ ଚାହୁଁଛନ୍ତି, ଆଇଦର କ୍ଲୋଜ ବଟନ ମାରି କ୍ଲୋଜ କରିପାରିବେ, ନହେଲେ ସର୍ଟକଟ୍ କି କୋଉଟା ୟୁଜ୍ କରିକି କ୍ଲୋଜ କରିବେ କହିଲେ ନା, ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଯଦି ଆପଣ F4 କିଟାକୁ ଆପଣ ପ୍ରେସ୍ କରୁଛନ୍ତି, ତେଣୁ ସେଇ ଯୋଉ ଆକ୍ଟିଭ ଡକୁମେଣ୍ଟଟା ଆପଣଙ୍କର ବନ୍ଦ ହେଇଯିବ। କ୍ଲିୟର? ତେଣୁ କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ। କ୍ଲିୟର ହେଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା ନା, you can not close MS Word application by which method? କୋଉ ୱେର ଆପଣ MS Word ଆପ୍ଲିକେସନଟାକୁ ବନ୍ଦ କରିପାରିବେ ନାହିଁ କହିଲେ ଦେଖିବା। Choosing file menu, then exit sub menu.
ମାନେ ଫାଇଲ୍ ମେନୁଟା ଦେଖିଥିବେ, MS ward ଯେତେବେଳେ ଖୋଲିଥିବେ, ତାର ଲେଫ୍ଟ ସାଇଡ୍ର କର୍ଣ୍ଣରରେ ଫାଇଲ୍ ମେନୁ ଥାଏ। ତ ସେଠିକି ଆପଣ ଫାଇଲ୍ ମେନୁ ଯାଇକି କ୍ଲୋଜ୍ କରିପାରିବେ, ନହେଲେ ଅଲ୍ଟ F4 ମାରିକି ବି କ୍ଲୋଜ୍ କରିପାରିବେ। ଏଟା ବି କରିପାରିବେ, ଏଟା ବି କରିପାରିବେ। ସେ କହିଛି କୋଉ ଥ୍ରୋରୁ ଆପଣ କରିପାରିବେ ନାହିଁ। ଦେଖନ୍ତୁ, click X button on the title bar. Title bar ଦେଖିବେ ଏକ୍ସ ଥିବ, ଗୋଟେ ମିନିମାଇଜ୍ ଥିବ, ଗୋଟେ ମ୍ୟାକ୍ସିମାଇଜ୍ ଥିବ, ଆଉ ଗୋଟେ ଏକ୍ସ ବଟନ୍ ଭଳିଆ ଥିବ। ତେଣୁ ଆପଣ ଏକ୍ସ ବଟନ୍ଟା ମାରିକି ବି MS ward ଆପ୍ଲିକେସନଟା ବନ୍ଦ କରିପାରିବେ। କିନ୍ତୁ ଯେଉଁ ରହିଲା ଅପସନ୍ ନମ୍ବର ଡି, ଦେଖନ୍ତୁ, ଫାଇଲ୍ ମେନ୍ୟୁକୁ ଯାଇକି କ୍ଲୋଜ୍ ସବମେନୁ ବୋଲି ଏମିତି କରିକି ଆପଣ ବନ୍ଦ କରିପାରିବେ ନାହିଁ ଆପ୍ଲିକେସନଟାକୁ। କ୍ଲିୟର? ତେଣୁ କୋଉଟା ହେବ ରାଇଟ୍ ଅପସନ୍ କହିଲେ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଜମା ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ସବୁ ପ୍ରକାର ସାରିବି। ଆଗେ ଆମେ କ'ଣ କରିବା ନା MS ward ସାରିଦେବା, ତାପରେ ଏକ୍ସେଲ ସାରିଦେବା, ତାପରେ ପାୱାର ପଏଣ୍ଟ ସାରିଦେବା, ତାପରେ ଇଣ୍ଟରନେଟ୍, ତାପରେ ହାର୍ଡୱେୟାର ସଫ୍ଟୱେୟାର, ତାପରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଏଇସବୁ ଜିନିଷକୁ ମୁଁ ଆପଣଙ୍କୁ ବହୁତ ସିରିଏଲି କଭର କରିବି। ଜମା ଟେନସନ୍ ନିଅନ୍ତୁନି, ବଢ଼ିଆ ସେ ପଢ଼ିବା, ଏକଦମ ସୁପର ପଢ଼ିବା। ପରୀକ୍ଷା ବେଳକୁ ଆପଣଙ୍କୁ କିଛି ଟେନସନ୍ ନଥିବ କିଛି ଗୋଟେ ଏକ୍ସଟ୍ରା ଏଫର୍ଟ ଦେଇକି ପଢ଼ିବା ପାଇଁ। କ୍ଲିୟର? ବାସ୍ ଧୈର୍ଯ୍ୟ ଧରିକି ଚାଲନ୍ତୁ, ଏତିକି ଜିନିଷ ନିଜ ଉପରେ ବିଲିଭ୍ ରଖନ୍ତୁ। ନେକ୍ସଟକୁ ଯିବା। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନଟା କ'ଣ କହିଲା ନା which would you choose to save a document with a new name? ବୁଝିଲେ ନା ନାଇଁ? ସପୋଜ ଗୋଟେ ଡକୁମେଣ୍ଟର ଗୋଟେ ଅଲରେଡ଼ି ଗୋଟେ ନାଁ ହେଇକି ଗୋଟେ କ୍ରିଏଟେଡ୍ ଡକୁମେଣ୍ଟ ଅଛି, ଆପଣ ସେ ଡକୁମେଣ୍ଟଟାକୁ ଖୋଲିଲେ, ଖୋଲିକି ତା ଦେହରେ କିଛି ଏକ୍ସଟ୍ରା ଏଡିଟ୍ କଲେ, କରିକି ଆପଣ ଚାହୁଁନାହାନ୍ତି ଫେର ସେ ପୁରୁଣା ନାଁରେ ସେଭ୍ କରିବା ପାଇଁ, ଆପଣ ଗୋଟେ ନୂଆ ନାଁରେ ସେଭ୍ କରିବାକୁ ଚାହୁଁଛନ୍ତି, ତ କୋଉ ୱେରୁ କରିପାରିବେ ସେ ଜିନିଷ କହିଲେ ନା ଦେଖନ୍ତୁ, ଫାଇଲକୁ ଯିବେ, କ୍ଲିକ୍ ଫାଇଲକୁ ଯିବେ ନା ସେଭ୍ ମାରିବେ। ସେଭ୍ ମାରିଲେ ତ ସେମ୍ ନାଁରେ ହେଇଯିବ, ତେଣୁ ଏଟା ହେବ ନାହିଁ। କ୍ଲିକ୍ ଟୁଲ୍ସ ସେଭ୍ ଅପସନ୍, ଏଟା ବି ନୁହେଁ କି କଣ୍ଟ୍ରୋଲ ଏସ୍ ମାରିଦେଲେ ବି ସେମ୍ ନାଁରେ ସେଭ୍ ହେଇଯିବ, ଏଟା ବି ନୁହେଁ। ଫାଇଲକୁ ଯିବେ, ଫାଇଲକୁ ଯାଇକି ସେଭ୍ ଏଜ୍ ଡାଇଲଗ ବକ୍ସ ଖୋଲିବେ, ଖୋଲିକି ସେଠି ଆପଣଙ୍କ ନାଁଟା ଚେଞ୍ଜ କରିଦେବେ। ନହେଲେ ଡାଇରେକ୍ଟ F12 ବି ଆମେ ୟୁଜ୍ କରିକି ସେଭ୍ ଏଜ୍ ଡାଇଲଗ ଖୋଲିକି ନାଁ ବି ଚେଞ୍ଜ କରିପାରିବା। କ୍ଲିୟର? ଆଇଦର ଫାଇଲ ମେନୁକୁ ଯାଇକି ଆପଣ ସେଭ୍ ଏଜ୍ କରିକି କରିପାରିବେ, ନହେଲେ F12 shortcut key use କରିକି ଆପଣ ଫାଇଲର ନାଁଟାକୁ ଚେଞ୍ଜ କରିପାରିବେ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 18 ନମ୍ବରଟା କ'ଣ କହିଲା ନା what is the shortcut key to open font dialog box? Font dialog ବକ୍ସଟାକୁ ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି, ତେଣୁ ସର୍ଟକଟ୍ କିଟା ତାର କୋଉଟା? ଏଇଟା ହେଉଛି କ୍ୱେଶ୍ଚନ୍। ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଯଦି ଆପଣ ଡିଟାକୁ ମାରୁଛନ୍ତି ନା, ଡାଇଲଗ ବକ୍ସଟା ଖୋଲି ଯାଉଛି। ଦେଖନ୍ତୁ, ଡାଇଲଗ ବକ୍ସରୁ ଡି, ଡିରୁ ଆଣିଲେ ଡି। କଣ୍ଟ୍ରୋଲ ବାସ୍ ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଡି ମାରିବେ, ଡାଇଲଗ ବକ୍ସର ଓପେନ୍ ହେଇଯିବ। ତେଣୁ କୋଉଟା ରାଇଟ୍ ଅପସନ୍ ହବ ନା ଅପସନ୍ ସି ହବ ରାଇଟ୍ ଅପସନ୍। ଆଉ କ'ଣ? କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 19 ନମ୍ବରଟା ଟିକେ ଦେଖିଲେ ତ ନା what is the shortcut key for find and replace dialog box? ୱାର୍ଡରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାଇଲଗ ବକ୍ସଟା ଖୋଲିବା ପାଇଁ ଆପଣ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିବାକୁ ପଡ଼ିବ? କ୍ଲିୟର? ସବୁ ଆପଣଙ୍କର ବଛା ବଛା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ଦେହରୁ ଆପଣ ସର୍ଟକଟ୍ କରିବାକୁ ଚାହିଁବେନି, ୟା ଦେହରୁ ମାନେ ଭାବିବେନି ଏଇଟା କ୍ୱେଶ୍ଚନ୍ କଷ୍ଟ ଲାଗୁଛି ମୁଁ ପଢ଼ିବିନି, ସେଇଟା ଇଜି ଲାଗୁଛି ମୁଁ ପଢ଼ିବି, ସେମିତି ଭାବିବେନି। ମୁଁ ଯାହା ବି କହୁଛି ଏକଦମ ବଛା ବଛା, ତା ଦେହରୁ ଆଉ କମ୍ କରିକି ପଢ଼ିବେ ନାହିଁ, ଧୈର୍ଯ୍ୟ ଧରିକି ପଢ଼ି ଚାଲିବେ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପେଜ୍ ଖୋଲିବା ପାଇଁ କୋଉଟା ସର୍ଟକଟ୍ କି କହିଲେ ନା ମନେ ରଖିଥିବେ ସେଇଟା ଆପଣ କଣ୍ଟ୍ରୋଲ ସହିତ ଜି। ବୁଝିଲେ? ଖାଲି ଫାଇଣ୍ଡ କଥା କହିଥିଲେ କଣ୍ଟ୍ରୋଲ ଏଫ୍ ମାରିଥାନ୍ତେ, ବୁଝିଲେ ନା? ତ ଛାଡ଼ନ୍ତୁ, ସେ ସବୁ ଆଗକୁ ଅଛି ଆପଣଙ୍କର, ବୁଝିଲେ? ବ୍ୟସ୍ତ ହୁଅନ୍ତୁନି। ମେନଲି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ dialog ବକ୍ସଟା ଖୋଲିବା ପାଇଁ କଣ୍ଟ୍ରୋଲ ସହିତ ଜି ମାରିବେ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, 20 ନମ୍ବରଟା ଦେଖିଲେ, what is the shortcut key for subscript the selected text? Subscript କରିବାକୁ ଚାହୁଁଛନ୍ତି ମାନେ ସପୋଜ ମୁଁ କରିବି H2O water. ଦେଖନ୍ତୁ, ଯୋଉ ଟୁଟା ନାହିଁ କି, ଏଇଟା କ'ଣ ହେଲା କହିଲେ ଏଇଟା ସବସ୍କ୍ରିପ୍ଟ ହେଲା। ଆଉ ଗୋଟେ ମୁଁ ଏଇଟା କରିଥାନ୍ତି, ମୁଁ ଏଇ ସାଥେ କ'ଣ କହିଲେ ସପୋଜ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କରିଥାନ୍ତି। ଦେଖନ୍ତୁ, ଏଇଟା କହୁଛି କ'ଣ କହିଲେ ଏଇଟା ସୁପର ସ୍କ୍ରିପ୍ଟ। ଉପରେ ରହିଥିବା ଯୋଉ ପାୱାର ଅପସନରେ ରହିଲେ ଏଟା ସୁପର ସ୍କ୍ରିପ୍ଟ କୁହାଯାଏ, ତଳେ ରହିଲେ ସେଟା ସବସ୍କ୍ରିପ୍ଟ କୁହାଯାଏ। ତେଣୁ ସବସ୍କ୍ରିପ୍ଟର କୋଉଟା ସର୍ଟକଟ୍ କି ୟୁଜ୍ କରିକି ଆପଣ ସବସ୍କ୍ରିପ୍ଟ କରିପାରିବେ କହିଲେ ନା ମନେ ରଖିଥିବେ କଣ୍ଟ୍ରୋଲ ସହିତ ପ୍ଲସ୍ ମାରିବେ, ତାପରେ ଇକ୍ୱାଲ ସାଇନ୍ ମାରିବେ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଲଗେ ହାତ ଆମେ ଡିସ୍କସନ୍ କରିଦେବା ସୁପର ସ୍କ୍ରିପ୍ଟ ପାଇଁ। ସୁପର ସ୍କ୍ରିପ୍ଟ ପାଇଁ ଆପଣଙ୍କର ସର୍ଟକଟ୍ କି କୋଉଟା? ସୁପର ସ୍କ୍ରିପ୍ଟ ମୁଁ ଆପଣଙ୍କୁ କ'ଣ କଲି, ସପୋଜ ଆପଣ ଲେଖିବାକୁ ଚାହୁଁଛନ୍ତି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ନହେଲେ ଆପଣ କିଛି ବି ଲେଖିବାକୁ ଚାହୁଁଛନ୍ତି, ମାନେ ତାର ପାୱାର ବାଲା ସିଷ୍ଟମ ଲେଖିବାକୁ ଚାହୁଁଛନ୍ତି, ଏଇଟା କ'ଣ ସୁପର ସିଷ୍ଟମଟା, ସୁପର ସ୍କ୍ରିପ୍ଟଟା। ତେଣୁ ତାର ସର୍ଟକଟ୍ କି କ'ଣ କହିଲେ ନା ସେମ୍ କଣ୍ଟ୍ରୋଲ ସହିତ ମାରିବେ ପ୍ଲସ୍, ତା ବି ମାରିଥିଲେ କଣ୍ଟ୍ରୋଲ ସହିତ ପ୍ଲସ୍, ବାସ୍ ୟା ପରେ ଖାଲି ଲଗେଇଦେବେ ସିଫ୍ଟ, ତାପରେ ପ୍ଲସ୍ ମାରି ଇକ୍ୱାଲ ମାରିବେ। ଏଇଟା ଆପଣ ମାରିଦେଲେ ଆପଣଙ୍କର ସୁପର ସ୍କ୍ରିପ୍ଟ ଅପସନଟା ଅନ୍ ହେଇଯିବ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 21 ନମ୍ବରଟା ଦେଖିଲେ, ଯଦି ଆପଣ କଣ୍ଟ୍ରୋଲ ସହିତ ଏନ୍ ମାରୁଛନ୍ତି ତେଣୁ କ'ଣ ହବ? କଣ୍ଟ୍ରୋଲ ସହିତ ଏନ୍ ମାରିଲେ ସେଭ୍ ଡକୁମେଣ୍ଟ ହବ ନା ଓପେନ୍ ଡକୁମେଣ୍ଟ ହବ ନା ନ୍ୟୁ ଡକୁମେଣ୍ଟ ହବ ନା କ୍ଲୋଜ ଡକୁମେଣ୍ଟ ହବ? ନା ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଯଦି ଆପଣ ଏନ୍ ମାରୁଛନ୍ତି, ଏନ୍ ରୁ ଆପଣ କ'ଣ ଭାବୁଛନ୍ତି ନା ନ୍ୟୁ।
ତେଣୁ ଅପସନ୍ ନ୍ୟୁକୁ ପଳେଇ ଆସନ୍ତୁ। ତେଣୁ ବହୁତ ସାରା ୱାର୍ଡ ଆଉ ଏକ୍ସେଲ, ପାୱାର ପଏଣ୍ଟ ଦେଖିବେ, ୱାର୍ଡିଂର ଉପରେ ଆପଣ ଜାଣିପାରିବେ। ତେଣୁ ଧୈର୍ଯ୍ୟ ଧରିକି ଭଲସେ ପଢ଼ିବେ। ତେଣୁ କ'ଣ, କଣ୍ଟ୍ରୋଲ ସହିତ ଏନ୍ ମାଇଲେ ନ୍ୟୁ ଡକୁମେଣ୍ଟ ଗୋଟେ ଓପେନ୍ ହେବ। କ୍ଲିୟର ହେଇଗଲେ ନା? ଦେଖନ୍ତୁ, କଣ୍ଟ୍ରୋଲ ସହିତ ଯଦି ଆପଣ ଡବ୍ଲୁ ମାରିବେ ନା, କ୍ଲୋଜ୍ ହେଇଯିବ। କ'ଣ କ୍ଲୋଜ୍ ହେଇଯିବ କହିଲେ ନା କରେଣ୍ଟ ୱିଣ୍ଡୋ। କରେଣ୍ଟ ୱିଣ୍ଡୋ ଏଇଟା କ'ଣ କହିଲେ କ୍ଲୋଜ୍ ହେଇଯିବ। ସେମିତି ଆପଣଙ୍କର ପଡ଼େ କଣ୍ଟ୍ରୋଲ ସହିତ ଯଦି ଆପଣ ଏମ୍ ମାରିବେ, କ'ଣ ହେବ କହିଲେ ନା ଇନକ୍ରିଜ୍ ହେବ। କ'ଣ ଇନକ୍ରିଜ୍ ହେବ ନା ଇଣ୍ଡେଣ୍ଟ ଇନକ୍ରିଜ୍ ହେବ। ଇଣ୍ଡେଣ୍ଟଟା ଇନକ୍ରିଜ୍ ହେବ, ବୁଝିଲେ ନା? ସେମିତି ଆପଣଙ୍କର ପଡ଼େ କ'ଣ କହିଲେ, କଣ୍ଟ୍ରୋଲ ସହିତ ଏଲ୍ ମାରିଲେ କ'ଣ ହେବ କହିଲେ ନା ଆପଣଙ୍କର ଲେଫ୍ଟ ଏଲାଇନ୍ ହେବ, ଲେଫ୍ଟ ଏଲାଇନ୍, ବୁଝିଲେ ନା? ସେମିତି ଆପଣଙ୍କର ପଡ଼େ ଆଉ କଣ୍ଟ୍ରୋଲ ସହିତ କ୍ୟୁ ମାଇଲେ କ'ଣ ହେବ? ଦେଖନ୍ତୁ, ଏମ୍ ମାଇଲେ ଆପଣ କ'ଣ ହେବ କହିଲେ ଇଣ୍ଡେଣ୍ଟଟା ଇନକ୍ରିଜ୍ ହେବ। କଣ୍ଟ୍ରୋଲ ସହିତ କ୍ୟୁ ମାଇଲେ କ'ଣ ହେବ ନା ରିମୁଭ୍ ହେବ। କ'ଣ ରିମୁଭ୍ ହେବ ନା ସେଇ ଯେଉଁ ଇଣ୍ଡେଣ୍ଟ ଲଗେଇ ନାହାନ୍ତି କି, ତ ତାର ରିମୁଭ୍ ହେଇଯିବ, ବୁଝିଲେ ନା? ସେମିତି କଣ୍ଟ୍ରୋଲ ଆର୍ ମାଇଲେ କ'ଣ, ଟି ମାଇଲେ କ'ଣ? ଟି ମାଇଲେ କ'ଣ କଲେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଆସିବ। କଣ୍ଟ୍ରୋଲ I ଯେଉଁ କ୍ଲୋଜ୍ ବ୍ରାକେଟ୍, ଓପେନ୍ ବ୍ରାକେଟ୍ ସବୁ ବଢ଼ିଆ ସେ ସେଟ୍ କରି ରଖିଛି। ଧୈର୍ଯ୍ୟ ଧରିକି ଖାଲି ବସନ୍ତୁ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, 22 ନମ୍ବରଟା କ'ଣ କହିଲା କହିଲେ, 22 ନମ୍ବର କହୁଛି କଣ୍ଟ୍ରୋଲ ଟି। ଦେଖନ୍ତୁ, କଣ୍ଟ୍ରୋଲ ଟି ସର୍ଟକଟ୍ କିଟା କ'ଣ ପାଇଁ ୟୁଜ୍ ହୁଏ କହିଲେ ନା ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ। କୋଉଟା ହବ ରାଇଟ୍ ଅପସନ୍ ନା ରାଇଟ୍ ଅପସନ୍ ହବ ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଏମ୍ କ'ଣ କହିଲି ନା ଇନକ୍ରିଜ ଇଣ୍ଡେଣ୍ଟ। କଣ୍ଟ୍ରୋଲ ଏମ୍ କ'ଣ ନା ଇନକ୍ରିଜ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ରିଲେଟେଡ୍ ଗୋଟିଏ ଜାଗା ଲେଖି ଦିଅନ୍ତୁ, ଆପଣ କନଫ୍ୟୁଜନ ହେବେନି। କଣ୍ଟ୍ରୋଲ ଟିଟା ହେଲା ହ୍ୟାଙ୍ଗିଂ, କଣ୍ଟ୍ରୋଲ ଏମ୍ଟା ହେଲା କ'ଣ କଲେ, ଏଇ ଯୋଉ କ'ଣ କଲେ ଇନକ୍ରିଜ ଇଣ୍ଡେଣ୍ଟ। ଆଉ ଗୋଟେ କ'ଣ କହିଲି ନା କଣ୍ଟ୍ରୋଲ ସହିତ କ୍ୟୁ। କଣ୍ଟ୍ରୋଲ ଟି କ୍ୟୁ ମାଇଲେ କ'ଣ ହବ ନା ରିମୁଭ୍ ଇଣ୍ଡେଣ୍ଟ, ରିମୁଭ୍ ଇଣ୍ଡେଣ୍ଟ। ଏତିକି ଜିନିଷ ଗୋଟିଏ ଜାଗାରେ ମନେ ରଖନ୍ତୁ, ଲେଖିକି ରଖିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, 23 ନମ୍ବରଟା ହେଉଛି which key should be pressed to start a new paragraph in MS Word? MS ୱାର୍ଡରେ ସପୋଜ ଆପଣ ଗୋଟେ ଲେଖୁଛନ୍ତି, ଗୋଟେ ଲାଇନ୍ ଲେଖି ଚାଲିଛନ୍ତି, ଆପଣ ଚାହିଁଲେ ନାହିଁ ମୋତେ ଆଉ ଗୋଟେ ନୂଆ ପାରାଗ୍ରାଫରୁ ଫେର ଆରମ୍ଭ କରିବାକୁ ଦରକାର। ତେଣୁ ଆପଣ କେଉଁ ଅପସନଟା ସେଇ ଜାଗାରେ ମାଇଲେ ସେଟା ଗୋଟେ ନୂଆ ପାରାଗ୍ରାଫ ଓପେନ୍ ହେଇଯିବ, କୁହନ୍ତୁ ଦେଖିବା। କର୍ସର କିରେ ଏଣ୍ଟର ମାରିବେ ନା ଏଣ୍ଟର ମାରିବେ ନା ସିଫ୍ଟ ସହିତ ଏଣ୍ଟର ମାରିବେ ନା କଣ୍ଟ୍ରୋଲ ସହିତ ଏଣ୍ଟର ମାରିବେ? ନା ମନେ ରଖିଥିବେ, ଖାଲି ଏଣ୍ଟର ମାରିଦେବେ। ସପୋଜ ଏଇଠି ପହଞ୍ଚିଗଲେ, ଆପଣ ଚାହୁଁଛନ୍ତି ଗୋଟେ ନ୍ୟୁ ପାରାଗ୍ରାଫ ମୁଁ ଷ୍ଟାର୍ଟ କରିବି, ସେଇ ଜାଗାରେ କି ଏଣ୍ଟର କିଟାକୁ ପ୍ରେସ୍ କରିଦେବେ। ଦେଖିବେ ଆଉ ଗୋଟେ ନୂଆ ପାରା ପାଇଁ ରେଡି ହେଇଯିବ ଲେଖା। କ୍ଲିୟର ହେଇଗଲା ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, 24 ନମ୍ବରଟା ଦେଖନ୍ତୁ, ବୁଝିପାରିବେ ସବୁ। How can you break the current column and start a new column immediately? ମାନେ ସପୋଜ ଆପଣ ୱାର୍ଡରେ ଏମିତି ଗୋଟେ କରେଣ୍ଟ କଲମ ଲେଖି ଚାଲିଛନ୍ତି, ଆପଣ ଚାହୁଁଛନ୍ତି ସେ କରେଣ୍ଟ କଲମଟାକୁ ବନ୍ଦ କରିକି ଆଉ ଗୋଟେ ନ୍ୟୁ କଲମ ଫେର ଆରମ୍ଭ କରିବେ। ବନ୍ଦ କରିକି ମାନେ ସେଇଠୁ ବନ୍ଦ କରିକି ଆଉ ଗୋଟେ ନ୍ୟୁ କଲମ ଆରମ୍ଭ କରିବେ, ତ ଫେର ଗୋଟେ ନ୍ୟୁ କଲମ ଆରମ୍ଭ କରିବେ, ଏମିତି ସବୁ ଆପଣ ଲେଖିବାକୁ ଚାହୁଁଛନ୍ତି। ତେଣୁ କୋଉ ସର୍ଟକଟ୍ କିଟାକୁ ୟୁଜ୍ କରିବେ କହିଲେ ନା ମନେ ରଖିଥିବେ, ସେଟା ହେଉଛି କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଏଣ୍ଟର ମାରିବେ, ବୁଝିଲେ ନା? କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ମାରିଲେ ଆଉ ଗୋଟେ ନ୍ୟୁ କ'ଣ ହେଇଯିବ ନା ଆଉ ଗୋଟେ ନ୍ୟୁ ଖୋଲିଯିବ। କ'ଣ କହିଲେ ଆଉ ଗୋଟେ ନୂଆ କଲମ ଖୋଲିଯିବ ଲେଖିବା ପାଇଁ। କ୍ଲିୟର ନା? ଯିବା ନେକ୍ସଟକୁ। ଚାଲନ୍ତୁ। ଏଗୁଡ଼ା ଆକ୍ଚୁଆଲି କ'ଣ କଲେ ଯେଉଁ ନ୍ୟୁଜ୍ ପେପର ଷ୍ଟାଇଲର ଲେଖାଯାଏ। ନ୍ୟୁଜ୍ ପେପର କ'ଣ ଗୋଟେ କଲମ ଥିବ, ଫେର ତା ପାଖରେ ଆଉ ଗୋଟେ କଲମର ଆଉ ଗୋଟେ ନ୍ୟୁଜ୍ ଥିବ, ଆଉ ଗୋଟେ କଲମର ଆଉ ଗୋଟେ ନ୍ୟୁଜ୍ ଥିବ, ବୁଝିଲେ ନା? ତ ଏମିତି ନ୍ୟୁଜ୍ ବାଲା ମାନେ କ'ଣ କହିଲେ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଏଇ ସର୍ଟକଟ୍ କିଟା ୟୁଜ୍ କରିବାକୁ ପଡ଼ିବ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ, 25 ନମ୍ବରଟା ଦେଖିଲେ ନା columns dialog box can be open from। Column dialog ବକ୍ସଟା କୋଉଠୁ ଆପଣ ଓପେନ୍ କରିପାରିବେ? କଲମର ଯେଉଁ ଡାଇଲଗ ବକ୍ସଟା କୋଉ ଜାଗାରୁ ଆପଣ ଓପେନ୍ କରିପାରିବେ କହିଲେ ନା ଫର୍ମାଟ ମେନୁକୁ ଯାଇକି କଲମ ସବ୍ ମେନୁ ଦେଇକି ଓପେନ୍ କରିପାରିବେ। ଠିକ୍ ଅଛି, ଏମିତି ବି ଆପଣ ଓପେନ୍ କରିପାରିବେ। Double click on the column space in the ruler। Ruler ଗୋଟେ ଥାଏ ନା, ଦେଖିବେ ୱାର୍ଡରେ ଜଷ୍ଟ ଗୋଟେ ରୁଲର ବୋଲି ଏମିତି ଗୋଟେ ଥାଏ, ବୁଝିଲେ ନା? ତ ସେଠି ଯଦି ଆପଣ ଡବଲ କ୍ଲିକ୍ ମାରୁଛନ୍ତି ନା, ସେଠି ବି କଲମ ଡାଇଲଗ ବକ୍ସଟା ଓପେନ୍ ହେଇଯିବ। ଯଦି ଆପଣ ଅଲ୍ଟ ସହିତ ଓ ପ୍ଲସ୍ ସି, ବୁଝିଲେ ନା, ଏଟାକୁ ଯଦି ମାରୁଛନ୍ତି ବି ଆପଣଙ୍କର ଖୋଲିଯିବ କଲମ ଡାଇଲଗ ବକ୍ସଟା। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅଲ୍ ଅଫ୍ the above ହବ ରାଇଟ୍ ଅପସନ୍। ବୁଝିଗଲେ? କଲମ ଡାଇଲଗ ବକ୍ସଟା ଖୋଲିବା ପାଇଁ ତିନିଟା ୱେରେ ଆପଣ ଖୋଲିପାରିବେ। ଫର୍ମାଟ ମେନୁକୁ ଯାଇକି କଲମ ସବ୍ ମେନୁ ଅପସନ୍ ବାଛି ଖୋଲିପାରିବେ, ଡବଲ କ୍ଲିକ୍ କରିକି ଖୋଲିପାରିବେ କୋଉଠି ରୁଲରରେ, ନହେଲେ ସର୍ଟକଟ୍ କି ୟୁଜ୍ କରିପାରିବେ ଅଲ୍ଟ ସହିତ ଓ ତାପରେ ସି। କ୍ଲିୟର ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, 26 ନମ୍ବରଟା ଟିକେ ଦେଖନ୍ତୁ, ମାର୍କ କରନ୍ତୁ, ଆପଣ ବୁଝିଯିବେ। କ'ଣ କହିଲେ? Which of the following is not the part of the standard office suite? Office ସୁଟ୍ରେ କୋଉଟା ଗୋଟେ ପାର୍ଟ ନୁହେଁ, ଏଇଟା ହେଉଛି କ୍ୱେଶ୍ଚେନ୍। କୁହନ୍ତୁ ତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ତାପରେ ଆପଣ ବାଛିଦେବେ। ଯେମିତି ଆପଣଙ୍କର ୱାର୍ଡ ପ୍ରୋସେସର ଗୋଟେ ଫାଇଲ୍, ମାନେ ଅଫିସ୍ ସୁଟ୍ର ଗୋଟେ ପାର୍ଟ, ଡାଟାବେସ୍ ବି ଗୋଟେ, ଇମେଜ ଏଡିଟର ବି ଗୋଟେ। ଯେମିତି ଆପଣଙ୍କର ମାଇକ୍ରୋସଫ୍ଟ ମାଇକ୍ରୋସଫ୍ଟ ଏକ୍ସେଲ, ଇଏ ବି ଗୋଟେ ଅଫିସ୍ ସୁଟ୍ର ପାର୍ଟ। ଯେମିତି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ, ଇଏ ବି ଗୋଟେ ଅଫିସ୍ ସୁଟ୍ର ପାର୍ଟ। ଯେମିତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଇଏ ବି ଗୋଟେ ଅଫିସ୍ ସୁଟ୍ର ପାର୍ଟ। କିନ୍ତୁ ଫାଇଲ୍ ମ୍ୟାନେଜରଟା ଦେଖନ୍ତୁ, ଏଇଟା ଗୋଟେ ଅଫିସ୍ ସୁଟ୍ର ପାର୍ଟ ନୁହେଁ। ତେଣୁ ଯଦି ପଇଲା କୋଉ ଗୁଡ଼ିକ, ଆପଣ ଏଇଗୁଡ଼ିକ ମାରିବେ। ଯଦି କ୍ୱେଶ୍ଚନରେ ପଡ଼ିଛି କୋଉଟା ନୁହେଁ, ଫାଇଲ୍ ମ୍ୟାନେଜରଟା ନୁହେଁ, ଆଉ ଦେଖିଦେବେ। ଆଉ କ'ଣ, ଯଦି ଅଲଗା କିଛି ପଡ଼ିଥିବ ଆରାମସେ ମାରିଦେବେ। କିନ୍ତୁ ଏତିକି ଜିନିଷ ମନେ ରଖନ୍ତୁ, Excel, Word, PowerPoint, database, image editor, processor, ଏଇ ସବୁ ଗୁଡ଼ିକ ହେଉଛି କ'ଣ କହିଲେ ଅଫିସ୍ ସୁଟ୍ର ଗୋଟେ ଗୋଟେ ପାର୍ଟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 27 ନମ୍ବରଟା ଟିକେ ଦେଖିଲେ, insert date, format page number and insert auto text at the bottom on dash toolbar on MS Word. MS Word ରେ ଏଇ ସବୁ ଜିନିଷ ଥିବା ଟୁଲ୍ ବାରର ମାନେ କୋଉ ବଟମଟା କହିଲେ ଦେଖିବା? ଫର୍ମାଟିଂ ବଟମରେ ଥାଏ ନା ହେଡର ଫୁଟରରେ ଥାଏ ନା ଷ୍ଟାଣ୍ଡାର୍ଡ ନା ଏଡିଟ୍ ସିଷ୍ଟମରେ? ମନେ ରଖିଥିବେ, ଇନସର୍ଟ ଡେଟ୍ ହେଲା ମାନେ ଡେଟ୍ ଇନସର୍ଟ କରିବା ପାଇଁ ହେଲା, ପେଜର ନମ୍ବରିଂ କରିବା ପାଇଁ ହେଲେ, ଯୋଉ ଇନସର୍ଟ ଅଟୋ ଟେକ୍ସଟ, ଏଇଗୁଡ଼ିକ ସବୁ କୋଉ ବଟମରେ ଥାଏ କହିଲେ ନା ଆପଣଙ୍କ ହେଡର ଆଣ୍ଡ ଫୁଟର। ବୁଝିଗଲେ ନା? ଚାଲ ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which tab in font dialog box contain options to apply font effect? Font effect ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଫଣ୍ଟ ଡାଇଲଗ ବକ୍ସରେ କୋଉ ଟ୍ୟାବ୍ରେ ସେଟା ଥାଏ କହିଲେ ଦେଖିବା? ନା ମନେ ରଖିଥିବେ ଫଣ୍ଟ ଟ୍ୟାବ୍ରେ, ଫଣ୍ଟରୁ ଫଣ୍ଟ ଟ୍ୟାବ୍, ଆଉ କ'ଣ? ବୁଝିଗଲେ ନା? ଶୁଣନ୍ତୁ, ଧୈର୍ଯ୍ୟ ଧରିବେ, ଆପଣ ମୋ ଉପରେ ବିଲିଭ୍ ରଖନ୍ତୁ। ଏମିତି କିଛି ଭାବନ୍ତୁନି ସାର୍ କାଳେ ଏ କ୍ୱେଶ୍ଚନ୍ କଲେନି ରହିଗଲା କି। ଏମିତି କ୍ୱେଶ୍ଚନ୍ କିଛି କ୍ୱେଶ୍ଚନ୍ ରହିବନି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆଉ ମୁଁ କଭର କରିବି, ବୁଝିଲେ? ତେଣୁ ସେତିକି ଭରସା ରଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, 29ଟା ଟିକେ ଦେଖିଲେ ନା, which of the following is not a font style? ଏଗୁଡ଼ିକ ଭିତରୁ କୋଉଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ କହିଲେ? ବୋଲ୍ଡ, ଇଟାଲିକ୍, ରେଗୁଲାର। ବୋଲ୍ଡ ମାନେ ଏଇ ଯୋଉ ଲେଖା ଗୁଡ଼ିକ ହେଇଛି, ଇଏ ଗୋଟେ କ'ଣ କହିଲେ ପୁରା ଏଇ ଯୋଉ ଦେଖନ୍ତୁ, ମୁଁ ଯୋଉ ଲେଖିନି, ଏଗୁଡ଼ିକ ବୋଲ୍ଡ ଷ୍ଟାଇଲରେ ଲେଖିଛି। ନର୍ମାଲି କ'ଣ କହିଲେ, ଏଗୁଡ଼ିକ ନର୍ମାଲ ଲେଟରରେ ବି ଲେଖି ହେବ, ବୋଲ୍ଡ ଲେଖି ହେବନି, ହାଲକା ନର୍ମାଲ ଲେଟର ଲେଖି ହେବ। ତେଣୁ ସେଇଗୁଡ଼ିକ ଯେମିତି ରେଗୁଲାର ହେଲା, ଇଟାଲିକ୍ ମାନେ ଦେଢ଼େଇ ଦେଢ଼େଇକି ଲେଖିବେ, ଏଗୁଡ଼ିକ ସବୁ କ'ଣ କହିଲେ ଫଣ୍ଟ ଷ୍ଟାଇଲ୍ ଆପଣ ଲେଖିପାରିବେ। କିନ୍ତୁ ଏଇ ଯୋଉ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଦେଖନ୍ତୁ, ଏଇଗୁଡ଼ିକ କ'ଣ କହିଲେ ଫଣ୍ଟର ଇଫେକ୍ଟ ଗୁଡ଼ିକ। ମାନେ ଏଟା କ'ଣ ଆଇଦର ତଳେ ଲେଖିବା ପାଇଁ ଏଟା ସବସ୍କ୍ରିପ୍ଟ। ସପୋଜ ମୁଁ ଏଇସା କିଛି ଗୋଟେ ଲେଖିଲି, ତା ସ୍କୋୟାର ଦେଲି, ଗୋଟେ ସୁପରସ୍କ୍ରିପ୍ଟ। ଏଗୁଡ଼ିକ କ'ଣ ଷ୍ଟାଇଲ୍ କି? ଏଗୁଡ଼ିକ ସବୁ ଇଫେକ୍ଟ ଗୁଡ଼ିକ, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଡିଟା ହବ is not a font style. Bold, italic, regular ଏଗୁଡ଼ିକ ସବୁ କ'ଣ କଲେ ଫଣ୍ଟ ଷ୍ଟାଇଲ୍ ଗୁଡ଼ାକ। କ୍ଲିୟର? ଚାଲ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 30 ନମ୍ବର ଆମେ ପହଞ୍ଚିଗଲେଣି। ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି ଲାଇକ୍ଟେ, ଏବେ ହିଁ ଲାଇକ୍ଟେ କରିକି ସେୟାରଟେ କରିଦିଅନ୍ତୁ। କ୍ଲିୟର ନା? ଦେଖନ୍ତୁ, ଦ କି ଷ୍ଟ୍ରୋକ୍ କଣ୍ଟ୍ରୋଲ ସହିତ ଆଇ ଆପଣ ମାଇଲେ କ'ଣ ହବ? କଣ୍ଟ୍ରୋଲ ସହିତ ଆଇ ଆପଣ ଯଦି ପ୍ରେସ୍ କରିକି ଏଟ୍ ଏ ଟାଇମ୍ ମାରୁଛନ୍ତି, ତେଣୁ କ'ଣ ଇଫେକ୍ଟଟା ହେବ? ଇନକ୍ରିଜ ଦ ଫଣ୍ଟ ସାଇଜ୍ ନା ଇନସର୍ଟ ଏ ଲାଇନ୍ ବ୍ରେକ୍ ନା indicate text should be bold ନା applies italic format to selected text? ବୁଝିଲେ? ତେଣୁ କୋଉଟା ହବ କହିଲେ ରାଇଟ୍ ଅପସନ୍ ହବ ଅପସନ୍ ନମ୍ବର ଡି। I ମାଇଲେ ଇଟାଲିକ୍, ଆଇରୁ ଇଟାଲିକ୍, ଇଟାଲିକ୍ରୁ I, ଏଠି ହେଉଛି ଆଇ ମାରିବେ କ'ଣ ଇଟାଲିକ୍ ହେଇଛି ମାନେ ଦେଢ଼େଇ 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 ସବୁ ଲେଟର ଗୁଡ଼ାକ ରହିବ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 31 କ'ଣ କହିଲା ନା what is placed on the left of the horizontal scroll bar? ବୁଝିଲେ? ହରାଇଜେଣ୍ଟାଲ ସ୍କ୍ରୋଲ ବାରରେ ଲେଫ୍ଟରେ ଆପଣଙ୍କର କ'ଣ ଥାଏ? କୋଉ ବଟମଟା ଥାଏ? ଟ୍ୟାବ୍ ବଟମ ଥାଏ ନା ଭ୍ୟୁ ବଟମ ନା ସ୍ପ୍ଲିଟ୍ ବଟମ ନା ଇଣ୍ଡିକେଟର? କୋଉଟା ଥାଏ କହିଲେ ନା ମନେ ରଖିଥିବେ, ସେଠି ଆପଣଙ୍କର ଭ୍ୟୁ ବଟମ ଥାଏ। ତେଣୁ ଅପସନ ନମ୍ବର ବିଟା ହେଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଆମେ 32କୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା ପୁରା କମନ ସେନ୍ସର କ୍ୱେଶ୍ଚନ। କ'ଣ କହିଲେ? Which of the following command should you always use before submitting a document to others? ମୁଁ ଏ କ୍ୱେଶ୍ଚନଟା କାହିଁକି ନେଇଛି, ଏଇଟା ଅଲରେଡି ଆପଣଙ୍କର BSSO ଏକ୍ଜାମରେ ପଡ଼ି ସାରିଛି ଏ କ୍ୱେଶ୍ଚନଟା, ବୁଝିଲେ ନା? ତ ସେଥିପାଇଁ ଏ କ୍ୱେଶ୍ଚନଟା ନେଇଛି, ସୋ that ଆପଣଙ୍କ ନିଜର କମନ ସେନ୍ସ ଆପ୍ଲାଏ କରି କରିବେ। ଗୋଟେ ଡକୁମେଣ୍ଟ ଆପଣ ସବମିଟ୍ କରିବା ପୂର୍ବରୁ ଆପଣ କ'ଣ ଦେଖନ୍ତି? କାଳେ କିଛି ଭୁଲ ରହିଗଲା କି, କାଳେ କିଛି ଗ୍ରାମାର ମିଷ୍ଟେକ୍ ରହିଗଲା କି, ଏଗୁଡ଼ା ଦେଖନ୍ତି କି ନାହିଁ? ତ ସେଇଟା ହିଁ ରାଇଟ୍ ଅପସନ୍। ଆଉ କ'ଣ, ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିକି ତାପରେ ଡକୁମେଣ୍ଟଟାକୁ ସବମିଟ୍ କରନ୍ତି। କ୍ଲିୟର? ଚାଲନ୍ତୁ ଆମେ 33 ଯିବା। ଦେଖିଲେ 33 ନମ୍ବରଟା କ'ଣ ଅଛି ନା which is the shortcut key to display the field codes? Field code ଗୁଡ଼ାକ ଡିସପ୍ଲେ କରିବା ପାଇଁ କୋଉଟା ସର୍ଟକଟ୍ କି କୁହନ୍ତୁ ତ? ଅଲ୍ଟ ସହିତ F9 ନା କଣ୍ଟ୍ରୋଲ ସହିତ F9 ନା ସିଫ୍ଟ ସହିତ F9 ନା ସ୍ପେସ୍ ସହିତ F8? ତ ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ। ଅପସନ୍ ନମ୍ବର କଣ୍ଟ୍ରୋଲ ସହିତ F9 ଆପଣ ଚୁଜ୍ କଲେ, ଏଣ୍ଟର କଲେ, display field code, field code ଗୁଡ଼ାକ ଡିସପ୍ଲେଡ୍ ହେଇଯିବ। କ୍ଲିୟର? ଚାଲନ୍ତୁ ଆମେ 34କୁ ଯିବା। ତ ଦେଖିଲେ 34ଟା କ'ଣ କହୁଛି ନା what is the shortcut key for manual line break? Manual line break, ଗୋଟେ ଲାଇନ୍ ଲେଖୁଛନ୍ତି ଆପଣ, ଲାଇନ୍ଟାକୁ ସେ ବ୍ରେକ୍ ହେବା ପୂର୍ବରୁ ସେ ତା ଲାଷ୍ଟକୁ ଯାଇକି ତା ଲାଇନ୍ଟା ବ୍ରେକ୍ ହେଇକି ଆଉ ଗୋଟେ ଲାଇନ୍ ହେଇଥାନ୍ତା, କିନ୍ତୁ ଆପଣ ଚାହୁଁଛନ୍ତି ସେ ଲାଇନ୍ଟାକୁ ଏଇଠୁ ବ୍ରେକ୍ କରିକି ଆଉ ଗୋଟେ ଲାଇନ୍ ଷ୍ଟାର୍ଟ କରିଦେବେ। ତେଣୁ କୋଉ ସର୍ଟକଟ୍ କିଟା ୟୁଜ୍ କରିବେ? ଯେମିତି ଆପଣ ପାରାଗ୍ରାଫ, ଆଉ ଗୋଟେ ନୂଆ ପାରାଗ୍ରାଫ ଏଣ୍ଟର କରିବା ମାନେ ଆଉ ଗୋଟେ ଆଣିବା ପାଇଁ କ'ଣ ଆମେ ଏଣ୍ଟର ଚୁଜ୍ କରୁଥିଲେ, ଯେମିତି ଗୋଟେ ନୂଆ ଲାଇନକୁ ଆପଣ ଆଣିବା ପାଇଁ କୋଉ ସର୍ଟକଟ୍ କିଟା ୟୁଜ୍ କରିବେ ନା? ମନେ ରଖିଦେବେ, ସିଫ୍ଟ ସହିତ ଏଣ୍ଟର ମାରିବେ, ବୁଝିଲେ ନା? ଲାଇନଟାକୁ ନ୍ୟୁ ପାରାଗ୍ରାଫ ପାଇଁ ଆପଣ କ'ଣ କହିଲି ନା ଡାଇରେକ୍ଟ ଏଣ୍ଟର ମାରିବେ। ମନେ ରଖିଥିବେ, ଏଇ ସବୁ ଜିନିଷକୁ କୋରିଲେଟ୍ କରି ପଢ଼ନ୍ତୁ। ପାରାଗ୍ରାଫ ନୂଆ ପାଇଁ ଖାଲି ଏଣ୍ଟର, ଲାଇନଟା ନୂଆ ପାଇଁ ସିଫ୍ଟ ସହିତ ଏଣ୍ଟର। କ୍ଲିୟର ହେଇଗଲେ ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, 35 ନମ୍ବରଟା ଦେଖନ୍ତୁ। In Word 2007 and above, the zoom percentage is placed on. 2007 ଆଉ ତାଠୁ ଯେତେ ସବୁ ନୂଆ ନୂଆ ଭର୍ସନ ଆଇଲାଣି ୱାର୍ଡରେ, ତ କୋଉଠି ଜୁମ୍ ପରସେଣ୍ଟେଜଟା ଅଛି? ଭ୍ୟୁ ଟ୍ୟାବ୍ରେ ନା ହୋମ୍ ଟ୍ୟାବ୍ରେ ନା ଷ୍ଟାଟସ୍ ବାର୍ରେ ନା ବୋଥ୍ ଭ୍ୟୁ ଟ୍ୟାବ୍ରେ ଆଉ ଷ୍ଟାଟସ୍ ବାର୍ରେ? ନା ମନେ ରଖିଥିବେ ରେ, ଭ୍ୟୁ ଟ୍ୟାବ୍ରେ ବି ଆପଣ ଜୁମ୍ ପରସେଣ୍ଟେଜଟା ଦେଖିପାରିବେ, ତା ସହିତ ଷ୍ଟାଟସ୍ ବାର୍ରେ ବି ଦେଖିପାରିବେ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଡି ହବ ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 36 ନମ୍ବରଟା ଟିକେ ଦେଖନ୍ତୁ। Borders can be applied to what? ମାନେ ବର୍ଡର ମାନେ ବୁଝିଲେ କି ନାହିଁ? ସପୋଜ ମୁଁ ଏଇ ଲେଖାଟା ଲେଖିଲି, ହ୍ୱାଟ୍ ବୋଲି ଲେଖିଲି, ବୁଝିଲେ? ୟା ଉପରେ ମୁଁ ଗୋଟେ ବର୍ଡର ଲାଇନ୍ ଇନପୁଟ୍ କରିବାକୁ ଚାହୁଁଛି, ଏମିତି ଗୋଟେ ବର୍ଡର ଦେବା ନେଇ ଚାହୁଁଛି। ତ ସେ ବର୍ଡରଟା କାହା ଉପରେ ଆପଣ ଇନପୁଟ୍ କରିପାରିବେ? ଗୋଟେ ସେଲ୍ ଉପରେ ଆପଣ ବର୍ଡର ଦେଇପାରିବେ, ଗୋଟେ ପାରାଗ୍ରାଫ ଆପଣ ଲେଖିଛନ୍ତି ତା ଉପରେ ବି ବର୍ଡର ଦେଇପାରିବେ, ଗୋଟେ ଟେକ୍ସଟ, ଗୋଟେ ଲେଖାଟା ଯେମିତି ହ୍ୱାଟ୍ ଲେଖିଲି ତା ଉପରେ ବି ବର୍ଡର ଦେଇପାରିବେ। ତେଣୁ ସବୁ ଉପରେ ବର୍ଡର ଲଗେଇ ହେବ, ଆଉ କ'ଣ ପାତର ଅନ୍ତର କିଛି ନାହିଁ, ସବୁ ଉପରେ ଲଗେଇ ହେବ ବର୍ଡର। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ 37କୁ ଯିବା। ତ ଦେଖିଲେ 37ଟା କ'ଣ ସେମିତି କହିଛି ନା when three hyphen, underscore, equal signs, asterisk or the number of signs are typed, then the enter key is pressed, auto format feature. ମାନେ ତିନିଟା ହାଇଫେନ୍ ୟୁଜ୍ କରନ୍ତୁ କି ତିନିଟା ଅଣ୍ଡରସ୍କୋର କି ତିନିଟା ଇକ୍ୱାଲ ସାଇନ୍, ଏମିତି ବାଲା ନମ୍ବର ଦେଇକି ଆପଣ ଯଦି ଏଣ୍ଟର ଚୁଜ୍ କରିଦେଲେ ତ କ'ଣ ହବ, କ'ଣ ଇଫେକ୍ଟଟା ଚେଞ୍ଜ ହବ କହିଲେ ଗୋଟେ place holder above the paragraph। ଏଇଟା ହିଁ ହବ ରାଇଟ୍ ଅପସନ୍। ଆଉ କିଛି ୟାକୁ ପଢ଼ନ୍ତୁନି, କନଫ୍ୟୁଜନ ହେବେ। ଗୋଟେ ପ୍ଲେସ୍ ହୋଲ୍ଡର ମାନେ ଗୋଟେ ମାନେ ଏମିତି ଗୋଟେ ପ୍ଲେସ୍ ହୋଲ୍ଡର ରହିଯାଏନି, ତା ଭିତରେ ଆପଣ କିଛି ବି ଲେଖିପାରିବେ, ତ ସେଇଟା ଆପଣଙ୍କର ଇନପୁଟ ହେଇଯିବ। ବୁଝିଗଲେ ନା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, 38ଟା ଟିକେ ଦେଖନ୍ତୁ, କ୍ଲିୟର ହେଇଯିବେ। Using find commands in MS Word, we can search what? ଗୋଟେ ଫାଇଣ୍ଡ କମାଣ୍ଡ ୟୁଜ୍ କରିକି ଆପଣ କ'ଣ ସର୍ଚ୍ଚ କରନ୍ତି? ଗୋଟେ କ୍ୟାରେକ୍ଟର। ଫାଇଣ୍ଡ ମାନେ କ'ଣ? ମୁଁ ଏଇସା ଲେଖିବି ଫାଇଣ୍ଡ, ଆଇଦର ମୁଁ କିଛି ବି ଫାଇଣ୍ଡ କରୁଥାଇପାରେ, ଗୋଟେ କ୍ୟାରେକ୍ଟରକୁ ଫାଇଣ୍ଡ କରିପାରିଥାଏ କି ଫର୍ମାଟକୁ, ନହେଲେ ଗୋଟେ ସିମ୍ବଲ। ତେଣୁ ଫାଇଣ୍ଡ କମାଣ୍ଡ ଆପଣ ୟୁଜ୍ କରିକି କିଛି ବି ଆପଣ ଫାଇଣ୍ଡ କରିପାରିବେ, ବୁଝିଲେ ନା? Word related. Clear? ତେଣୁ ଅଲ୍ ଅଫ୍ the above ହବ ରାଇଟ୍ ଅପସନ୍। କ୍ଲିୟର ନା? ଚାଲନ୍ତୁ ଆମେ 39କୁ ଯିବା। ତ ଦେଖିଲେ 39ର କ'ଣ ଆନ୍ସର ନା which of the following is not a one of the three mail merge helper steps? ଦେଖନ୍ତୁ, ମେଲ୍ ମର୍ଜରେ ଆପଣ କ'ଣ ଗୋଟେ ଆଗେ ଗୋଟେ କ'ଣ ଦିଟା ଫାଇଲ୍ ଆପଣ ଦରକାର। ଦିଟା ଫାଇଲ୍ ମାନେ ମର୍ଜ ମାନେ କ'ଣ? ଦିଟା ଜିନିଷ ତ ହେଲେ ଆପଣ ମର୍ଜ କରିବେ। ତେଣୁ ଆପଣଙ୍କୁ ଦିଟା ଫାଇଲ୍ ଦରକାର, ଠିକ୍ ଅଛି। ତାପରେ ଗୋଟେ ମେନ୍ ଡକୁମେଣ୍ଟ, ତା ଦେହରେ ଗୋଟେ ମେନ୍ ଏଇ ଡକୁମେଣ୍ଟଟା ଆପଣ ମେନ୍ ଏଇଟାକୁ ପଠେଇବାକୁ ଚାହୁଁଛନ୍ତି, ମର୍ଜ କରିବାକୁ ଚାହୁଁଛନ୍ତି, ଗୋଟେ ମେନ୍ ଡକୁମେଣ୍ଟ ଗୋଟେ ଦରକାର, ଆଉ ଗୋଟେ ଡାଟା ସୋର୍ସ ଦରକାର, କୋଉଠି କୋଉଠି ପଠେଇବେ ଦରକାର। ତେଣୁ କ'ଣ କ'ଣ ଦରକାର? ଦିଟା ଫାଇଲ୍ ଦରକାର, ଗୋଟେ ମେନ୍ ଡକୁମେଣ୍ଟ ଦରକାର, ଗୋଟେ ଆପଣଙ୍କ ଡାଟା ସୋର୍ସ କୋଉଠି ପଠେଇବେ ତାର ବି ଡାଟା ଆପଣଙ୍କୁ ଦରକାର। ତେଣୁ ଏଠି କହିଛି ୟା ଭିତରୁ କୋଉଟା ଗୋଟେ ଷ୍ଟେପ୍ ନୁହେଁ। ମୁଁ ଆପଣଙ୍କୁ କ'ଣ କହିଲି? ପ୍ରଥମେ ଦିଟା ତ ଫାଇଲ୍ ଦରକାର, ତେଣୁ ଏଟା ଦରକାର, ମାଇଲେ ଠିକ୍, ଏଟା ଆମର ଦରକାର। ତାପରେ କ୍ରିଏଟ୍ ଏ ମେନ୍ ଡକୁମେଣ୍ଟ, ଏଟା ବି ଆମର ଦରକାର। Set a mailing list parameter, create a data source. ଦେଖନ୍ତୁ, ଏଇ ଯୋଉ ମେଲିଂ ଲିଷ୍ଟ ପାରାମିଟର ନୁହେଁ, ଏଇଟା ଆପଣଙ୍କୁ ଦରକାର ନାହିଁ ମେଲ୍ ମର୍ଜରେ, ବୁଝିଲେ କି ନାହିଁ? ତେଣୁ କ୍ରିଏଟ୍ ଏ ଡାଟା ସୋର୍ସ ଏଟା ବି ଦରକାର। ତେଣୁ option number C right option ହବ, କାରଣ ସେ କହିଛି not of the three steps। ତେଣୁ ଅପସନ୍ ନମ୍ବର ସି ହବ ରାଇଟ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 40 ନମ୍ବରଟା ଟିକେ ମାର୍କ କରନ୍ତୁ। କଣ୍ଟ୍ରୋଲ ସହିତ ଆପଣ ଜେ ମାଇଲେ, କ'ଣ ସହିତ? କଣ୍ଟ୍ରୋଲ ସହିତ ଜେ ମାଇଲେ କ'ଣ ହବ ନା ଜଷ୍ଟିଫିକେସନ ହବ, ଜଷ୍ଟିଫାଏଡ ହବ ଯେ ଏଟା ଠିକ ଅଛି କି ନାହିଁ, ଠିକ ନାହିଁ କି ଏଲାଇନ୍ ଜଷ୍ଟିଫିକେସନ ଯୋଉଟା ବି ରାଇଟ୍ ଅପସନ ହବ। କୋଉଟା ଗଲେ? Option number A. ଆଉ ଗୋଟେ ସେମିତି ଆପଣଙ୍କୁ ପଡ଼ିବ କଣ୍ଟ୍ରୋଲ ସହିତ ଆପଣଙ୍କର ଏମିତି ସବୁ କହିସାରିଲେଣି, ଆଉ କ'ଣ ଏଚ୍ କ'ଣ ନା ରିପ୍ଲେସ୍ ଡାଇଲଗ ବକ୍ସ ହବ, କଣ୍ଟ୍ରୋଲ ସହିତ ଇ କ'ଣ ନା ସେଣ୍ଟର ଆଲାଇନ୍ ହବ, କଣ୍ଟ୍ରୋଲ ସହିତ ଜେଡ୍ କ'ଣ ହୁଏ କହିଲେ ନା ଅଣ୍ଡୁ ହୁଏ। ଏଇଟା ଆପଣଙ୍କୁ ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଜେଡ୍ ଏଇଟା କ'ଣ ପାଇଁ ୟୁଜ୍ କରାଯାଏ ନା ଅଣ୍ଡୁ। ସପୋଜ ଆପଣ ଗୋଟେ କ'ଣ କରୁଛନ୍ତି, ଡିଲିଟ୍ ହେଇଗଲା, ତ ତାକୁ ଆଣିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଜେଡ୍ ମାରିଦେବେ। ନହେଲେ ସରି, ଯୋଉ ଆଗକୁ କିଛି ପଳେଇଲେ ତ ତାକୁ ବେକ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଜେଡ୍ ମାରିଦେବେ, ନହେଲେ କଣ୍ଟ୍ରୋଲ ସହିତ ୱାଇ ମାରିଦେବେ, ପ୍ରିଭିୟସକୁ ଯାଇପାରିବେ, ରିଡୁ କରିପାରିବେ, ବୁଝିଲେ ନା? ଏଇସବୁ ଜିନିଷ ମନେ ରଖିବେ। କଣ୍ଟ୍ରୋଲ ସହିତ ଜେଡ୍ ହେଉଛି ଅଣ୍ଡୁ, କଣ୍ଟ୍ରୋଲ ସହିତ ୱାଇ ହେଉଛି ରିଡୁ। ହେଇଗଲା କ୍ଲିୟର? ଚାଲ ତମେ ନେକ୍ସଟ ଯିବା। ତ ଦେଖନ୍ତୁ, 41ଟା ଟିକେ ଦେଖିଲେ, କଣ୍ଟ୍ରୋଲ ସହିତ ଆପଣ ଆର୍ ମାରୁଛନ୍ତି ତ କ'ଣ ଚେଞ୍ଜ ହବ?
କହିଲେ? କଣ୍ଟ୍ରୋଲ ଯଦି ଆପଣ ସପୋଜ ମୁଁ ଗୋଟେ ଲେଖା ଲେଖିଲି, ମନ ଇଚ୍ଛା ଲେଖିଦେଲି, ତାପରେ ତାକୁ ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ସିଲେକ୍ଟ କରି ମୁଁ କଣ୍ଟ୍ରୋଲ ସହିତ ଆପଣଙ୍କର ଆର୍ ମାରିଦେଲି, ସେ କ'ଣ ହେବ ଜାଣିଛନ୍ତି? ଯେଉଁ ସବୁ ଲେଖା ଗୁଡ଼ାକ ନା ଷ୍ଟାର୍ଟିଂରୁ ଆସିକି ଏଲାଇନ୍ ହେଇଯିବ, ମାନେ ରାଇଟ୍ ସାଇଡ଼ରୁ ପୁରା ଏକଦମ ଷ୍ଟାର୍ଟିଂ ବାରୁ ଏଲାଇନ୍ ହେଇକି ଚାଲିବ। ତେଣୁ ରାଇଟ୍ ଏଲାଇନ୍ ହେବା ପାଇଁ କଣ୍ଟ୍ରୋଲ ସହିତ ଆର୍ ମାରନ୍ତି। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ହେବ, ଦେଖୁନାହାନ୍ତି, ରିଓପନ୍ ନୁହେଁ କି ରିପ୍ରିଣ୍ଟ ନୁହେଁ, ରିଆପ୍ଲାଏ ନୁହେଁ, ରାଇଟ୍ ଏଲାଇନ୍ ସିଲେକ୍ଟେଡ୍ ପାରା। ଯେଉଁ ସିଲେକ୍ଟ ପାରାଟାକୁ ସିଲେକ୍ଟ କରିକି ଆପଣ କଣ୍ଟ୍ରୋଲ ଆର୍ ମାରିଛନ୍ତି, ସେ ପାରାର ଷ୍ଟାର୍ଟିଂରୁ ପୁରା ଏକଦମ ସେଟ୍ ହେଇକି ଲେଖା ଷ୍ଟାର୍ଟ ହେଇଯିବ। କ୍ଲିୟର ହେଇଗଲା ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, 42ଟା ଟିକେ ଦେଖିଲେ ନା, MS Word, for what does ruler helps? MS ୱାର୍ଡରେ ରୁଲର ଥାଏ, ଉପରେ ଗୋଟେ ଏମିତି ରୁଲର ଥାଏ, ତ ସେଇଟା କ'ଣ ହେଲ୍ପ କରେ? To set tabs, to set indents ନା to change the page margin ନା ଅଲ୍ ଅଫ୍ the above? କ'ଣ କହିଲେ ନା ମନେ ରଖିଥିବେ, ସବୁ ଗୁଡ଼ିକ ପାଇଁ ହେଲ୍ପ କରେ କିଏ ନା ଆପଣଙ୍କର ରୁଲର। ବୁଝିଲେ ନା? ରୁଲର ମାର୍କ କରି ଯେତେବେଳେ ଆପଣ ଡକୁମେଣ୍ଟଟା ଖୋଲିବେ, ଉପରକୁ ଟିକେ ଅନେଇବେ, ଏଇଠି ଆପଣଙ୍କ ରୁଲର ବୋଲି ଏମିତି ଥାଏ, ମାନେ 1, 2, 3 ଏମିତି ହେଇକି ରୁଲର ଥାଏ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା, ମାନେ 43କୁ ଯିବା। ତ ଦେଖନ୍ତୁ, 43ଟା କ'ଣ କହିଲା? କହିଲେ dash is a collection of pre defined design elements and colour scheme. Pre defined design element ଆଉ କଲର ସ୍କିମ୍ ଗୁଡ଼ିକ ସେଇଠି ଗଚ୍ଛିତ ଥାଏ। ଆପଣ ଗୋଟେ ଚାହୁଁଛନ୍ତି, ସପୋଜ ଆପଣଙ୍କର ଏଇ ଯେଉଁ ଫର୍ମାଟଟା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଏଇ କଲରଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ସବୁଗୁଡ଼ିକ ସେଠି ଆଭେଲେବୁଲ୍ ଥାଏ। କେଉଁ ଜାଗାରେ ଥାଏ? ଫିଚରରେ ନା ହାଇପର ଲିଙ୍କରେ ନା ପ୍ୟାଲେଟ୍ରେ ନା ଥିମ୍ରେ? ନା ମନେ ରଖିଥିବେ, ଅପସନ୍ ନମ୍ବର ଡି, ଥିମ୍ରେ ଥାଏ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 44ଟା ଟିକେ ଦେଖିଲେ କ'ଣ ହେଉଛି ନା drop cap means what? Drop କ୍ୟାପ୍ର ମାନେଟା କ'ଣ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଡ୍ରପ୍ କ୍ୟାପ୍ ମାନେ କ'ଣ କହିଲେ? ଷ୍ଟାର୍ଟିଂରୁ ବଡ଼ ଲେଟରଟା। ବୁଝିଲେ ନା? ତେଣୁ କୋଉଟା ହବ ରାଇଟ୍ ଅପସନ୍ କହିଲେ ନା ଅପସନ୍ ନମ୍ବର ଡି ହବ, none of the all cap ନୁହେଁ କି ସ୍ମଲ୍ କ୍ୟାପ୍ ନୁହେଁ କି ଟାଇଟଲ କେସ୍ ନୁହେଁ। ଷ୍ଟାର୍ଟିଂରୁ ଯୋଉ ବଡ଼ ଲେଟରଟା ଲେଖିକି ତାପରେ ଲେଖା ଆରମ୍ଭ କରନ୍ତି, ସେଇଟା କହନ୍ତି ଡ୍ରପ୍ କ୍ୟାପ୍। ଯଦି କହିଲା ଡିଫଲ୍ଟ, ମାନେ ବାଇ ଡିଫଲ୍ଟ କେତେଟା ଲାଇନ୍ ଗୋଟେ ଡ୍ରପ୍ କ୍ୟାପ୍ ଆଗ ରହିପାରିବ ନା ତିନିଟା ରହିପାରିବ। ମ୍ୟାକ୍ସିମମ୍ ଆପଣ କେତେଟା ରଖିପାରିବେ ଆମେ ଡିସ୍କସନ୍ କରିକି ହେଲେ ନା ଆପଣ 10ଟା ଲାଇନ୍ ଲେଖିପାରିବେ। କ୍ଲିୟର ହେଇଗଲେ ନା? 44, 45କୁ ଯିବା। ଦେଖନ୍ତୁ, 45ଟା କ'ଣ କହିଲା ନା why drop caps are used in the document? Drop କ୍ୟାପ୍ଟା କ'ଣ ପାଇଁ ୟୁଜ୍ ହୁଏ କହିଲେ ଦେଖିବା ନା to drop all the capital letters ନୁହେଁ, automatically begin each paragraph with the capital letter ଏଟା ବି ନୁହେଁ, to begin a paragraph with a large drop initial letter, ଏଇଟା ହିଁ ହେଉଛି ରାଇଟ୍ ଅପସନ୍। ମୁଁ ଅଲରେଡ଼ି ଏୟା ଉପରେ ଡିସ୍କସନ୍ କରିସାରିଲିଣି ବହୁତ ଥର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 46ଟା କ'ଣ କହିଲା? କହିଲେ changing the appearance of a document is called what? ଗୋଟେ ଡକୁମେଣ୍ଟରେ ଆପଣ ଏପିୟରାନ୍ସଟାକୁ ଚେଞ୍ଜ କରିଦେଉଛନ୍ତି, ମାନେ ଯେମିତି ଦେଖାହେଉଛି ପୁରା ଚେଞ୍ଜ କରିଦେଲେ, ତ ସେଟା କ'ଣ ଚେଞ୍ଜ କଲେ? ପ୍ରୁଫିଂ କଲେ ନା ଏଡିଟିଂ କଲେ ନା ଫର୍ମାଟିଂ କଲେ ନା ଅଲ୍ ଅଫ୍ the କଲେ? ନା ମନେ ରଖିଥିବେ, ତା ଫର୍ମାଟଟାକୁ ଚେଞ୍ଜ କରିଦେଲେ। ଏପିୟରାନ୍ସ ଚେଞ୍ଜ କଲେ ମାନେ କ'ଣ? ଯୋଉ ଫର୍ମାଟରେ ଅଛି ଅଲଗା ଫର୍ମାଟ କରିଦେଲେ, ଆଉ କ'ଣ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 47ଟା କ'ଣ କହୁଛି କହିଲେ ହୋମ୍ କି। ହୋମ୍ କି ଆପଣ ଯଦି ପ୍ରେସ୍ କରୁଛନ୍ତି ତ କ'ଣ ହବ? Move the cursor to beginning of the document, move the cursor to beginning of the paragraph ନା move the cursor beginning of the screen end ନା move the cursor beginning of the line? କ'ଣ ହବ କହିଲେ ନା ମନେ ରଖିଥିବେ, move the cursor beginning of the line. ମାନେ ସପୋଜ ଆପଣ ଖାଲି ହୋମ୍ କିଟାକୁ ୟୁଜ୍ କଲେ, ସପୋଜ ମୁଁ ଆପଣଙ୍କ ଏଇ ଲାଇନ୍ରେ ମୋ କର୍ସରଟା ଅଛି, ମୁଁ ଏଇଠି ଆପଣଙ୍କର ହୋମ୍ କିଟାକୁ ଏଣ୍ଟର କରିଦେଲି, ସିଏ କ'ଣ ହବ? ଏଇ କର୍ସରଟା ପୁରା ଏକଦମ ଏଇ ଲାଇନ୍ର ଷ୍ଟାର୍ଟିଂକୁ ପଳେଇବ, ଲାଇନ୍ର ଷ୍ଟାର୍ଟିଂକୁ ଯିବ ହୋମ୍ କି। ମୁଁ କାହିଁକି ଏମ୍ଫାସିସ୍ ଦେଉଛି ଆଗକୁ ରଖିଛି। ଚାଲନ୍ତୁ ଦେଖନ୍ତୁ, କଣ୍ଟ୍ରୋଲ ହୋମ୍ ମାଇଲେ ତାହେଲେ କ'ଣ ହବ? ଖାଲି ହୋମ୍ କି ତାକୁ ମାରିଦେଲେ ସେଇ ଯୋଉ ଲାଇନ୍ର ବିଗିନିଂକୁ ପଳେଇବ, କିନ୍ତୁ କଣ୍ଟ୍ରୋଲ ସହିତ ହୋମ୍ ମାଇଲେ କ'ଣ? ସେ ଟୋଟାଲ ଡକୁମେଣ୍ଟ ଆପଣ ଯେତିକି କରୁଛନ୍ତି ଡକୁମେଣ୍ଟର ଷ୍ଟାର୍ଟିଂକୁ ପଳେଇବ। ମାନେ ବୁଝିଲେନି? ଶୁଣନ୍ତୁ, ସପୋଜ ମୁଁ ଗୋଟେ ଡକୁମେଣ୍ଟ ଏମିତି କଲି, 10ଟା ଖଣ୍ଡେ ଲାଇନ୍ କରିକି ଗୋଟେ କ'ଣ ଗୋଟେ ଲେଖିଛି, ହେଲା କି? ମୁଁ ଏ ଲାଇନ୍ର ଏଇ ଜାଗାରେ ଅଛି, ମୁଁ ଚାହିଁଲି ମୁଁ ଏଇ ଯୋଉ କର୍ସରଟା ମୋର ଅଛି ପୁରା ଏକଦମ ଡକୁମେଣ୍ଟର ଷ୍ଟାର୍ଟିଂକୁ ଯିବା ପାଇଁ, ହେଲା କି? ମୁଁ ଡାଇରେକ୍ଟ କୋଉ ସର୍ଟକଟ୍ ୟୁଜ୍ କରିବି? କଣ୍ଟ୍ରୋଲ ସହିତ ହୋମ୍ କିଟାକୁ ଏଣ୍ଟର କରିଦେବି, ସିଏ ପଳେଇ ଆସିବ ପୁରା ଷ୍ଟାର୍ଟିଂକୁ। ମୁଁ କିନ୍ତୁ ଖାଲି ଯଦି ଏଇ ଲାଇନ୍ର ଖାଲି ମୁଁ ଆପଣଙ୍କ ହୋମ୍ କିଟାକୁ ଏଣ୍ଟ୍ରି କଲି, ସେ ସେଇ ଲାଇନ୍ର ଷ୍ଟାର୍ଟିଂକୁ ଆସିବ। ବୁଝିଗଲେ ନା? ତେଣୁ 48ର ରାଇଟ୍ ଅପସନ୍ କୋଉଟା ହବ ନା ଆପଣଙ୍କର ଦେଖୁନାହାନ୍ତି କୋଉଟା ହବ? ଅପସନ୍ ନମ୍ବର ଦେଖ ପଢି ଦିଅନ୍ତୁ, move the cursor to beginning of the document, move the cursor to beginning of the line, ଏଗୁଡ଼ା କିଛି ନୁହେଁ, ଡକୁମେଣ୍ଟର ବିଗିନିଂକୁ ପଳେଇବ। ତେଣୁ ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍। କ୍ଲିୟର ହେଇଗଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 49 କ'ଣ କହିଲା? କହିଲେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ, କଣ୍ଟ୍ରୋଲ ସହିତ ଏଣ୍ଡ କି ମାଇଲେ କ'ଣ ହବ? ସପୋଜ ଆପଣ ଗୋଟେ ଲମ୍ବା ଡକୁମେଣ୍ଟଟା ରଖିଛନ୍ତି, ବହୁତ ସାରା ମାନେ 10-50 ପେଜର ରଖିଛନ୍ତି, ଷ୍ଟାର୍ଟିଂରେ ଆପଣ ଅଛନ୍ତି, ଚାହୁଁଛନ୍ତି ପୁରା ଲାଷ୍ଟ ଡକୁମେଣ୍ଟଟା ଲାଷ୍ଟକୁ ଯିବା ପାଇଁ, ଆପଣ କ'ଣ କରିବେ ନା କଣ୍ଟ୍ରୋଲ ସହିତ ଏଣ୍ଡ କିଟାକୁ ଆପଣ ପ୍ରେସ୍ କରିଦେବେ, ଡକୁମେଣ୍ଟର ଲାଷ୍ଟକୁ ପଳେଇବେ। କ୍ଲିୟର? କିନ୍ତୁ ଯଦି ଖାଲି ଏଣ୍ଡ କିଟାକୁ ଆପଣ ପ୍ରେସ୍ କରିଦେଲେ ସେଇଠି ସେଇ ଲାଇନର ଲାଷ୍ଟକୁ ଯିବେ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଟା ମିଳିଗଲା ରାଇଟ୍ ଅପସନ୍, ଠିକ୍ ମାରିଲି କି ନାହିଁ ନା? ହଁ, ଏଇଠି ମାରି ଦଉନାହାନ୍ତି, move the cursor to the end of the document, option number B ହେଇଗଲା ରାଇଟ୍ ଅପସନ୍। ଦେଖନ୍ତୁ, ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କୁ ଭଲ ପାଇବା କମେଣ୍ଟରେ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ମୋର ଏତିକି କଥା ଆପଣ ରଖିବେ। ଆଉ ଆପଣ ୟାର PDF ପାଇଁ ନା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣ ସେଠି ଟେଲିଗ୍ରାମରେ ୟାର PDF ପାଇଯିବେ 1 ଟୁ 2 ଡେଜ୍ ଭିତରେ। ତା ସହିତ ମୁଁ କିଛି କ୍ୱେଶ୍ଚନ୍ ବି ପକେଇବି, ଯାହା ବି ଆମେ ପଢ଼ିଲେ ଆପଣଙ୍କ ରିଭିଜନ ବି ହେଇଯିବ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କ ଦେଖନ୍ତୁ ଡେସ୍କ୍ରିପସନରେ ଅଛି। କ୍ଲିୟର? ସେଇଠି ଆପଣ ଜଏନ୍ ହେଇଯାଆନ୍ତୁ। କ୍ଲିୟର? ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କରିକି ଆମେ ୱାଇଣ୍ଡ ଅପ୍ କରିବା। ଆଉ ନିଜ ଉପରେ ଭରସା ରଖନ୍ତୁ, ଆପଣ ବହୁତ ଆଗକୁ ଯିବେ। ଦେଖନ୍ତୁ, କଣ୍ଟ୍ରୋଲ ସହିତ କେ ମାଇଲେ ଆପଣଙ୍କର କ'ଣ ହବ? ବହୁତ ଇଜି କ୍ୱେଶ୍ଚନ ନା ଇନସର୍ଟ ହାଇପର ଲିଙ୍କ। ହାଇପର ଲିଙ୍କଟାକୁ ଆପଣ ଇନସର୍ଟ କରିପାରିବେ। ତେଣୁ କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ବି ହବ। Thank you. ଫେର ଦେଖା ହବ ଗୋଟେ ନୂଆ କ୍ଲାସରେ। ନିଶ୍ଚିତ ଆପଣ ଆପଣଙ୍କର ଭଲ ପାଇବା ସହିତ ସବସ୍କ୍ରାଇବଟେ କରେଇକି ଯିବେ। କ୍ଲିୟର? Thank you.